ମୁଁ ଆଜି ସେଇ ବିଷୟରେ କେତେ ବିଷୟ କହିବି। ଆମେ ଦେଖିବା ବାଇବଲ କେମିତି ଲେଖା ହେଲା। ବାଇବଲର ଈଶ୍ୱର କଥା ପ୍ରିୟ, ଅର୍ଥାତ୍ କଥା କହିବାକୁ ଭଲ ପାଆନ୍ତି। ସେ ମନୁଷ୍ୟର ସୃଷ୍ଟି ପୂର୍ବରୁ କଥା କହିଲେ। ସେ ମନୁଷ୍ୟର ସୃଷ୍ଟି ପରେ କଥା କହିଲେ। ଆଦି ପୁସ୍ତକ 1 ଅଧ୍ୟାୟରେ ଈଶ୍ୱର କହିଲେ ଆମେ 10 ଥର ଦେଖୁ। ମନୁଷ୍ୟ ସୃଷ୍ଟି କରିବା ସମୟରେ ଈଶ୍ୱର କହିଲେ ଆମ୍ଭେମାନେ। ଆମମାନେ କହିବା ଦ୍ୱାରା ଆମେ ଜାଣିପାରୁ ଯେ ଏଠାରେ ଏକାଧିକଙ୍କର କଥୋପକଥନ ଅଛି। ଯେତେବେଳେ ଆମେ ଆଦି ପୁସ୍ତକ 1:26 ପଢ଼ୁ, ଆସ ଆମମାନେ ଆପଣା ପ୍ରତିମୂର୍ତ୍ତି ଓ ସାଦୃଶ୍ୟରେ ମନୁଷ୍ୟ ନିର୍ମାଣ କରୁ। ତ ସେ ଯେତେବେଳେ ଏ କଥା କହୁଛନ୍ତି, କ'ଣ ଜଣାପଡ଼ୁଛି? ଏକାଧିକ ବ୍ୟକ୍ତିଙ୍କର କଥୋପକଥନ, ଜଣେରୁ ଅଧିକ କଥାବାର୍ତ୍ତା ସେମାନେ କରୁଛନ୍ତି। ଈଶ୍ୱର ଆଦମ ମଧ୍ୟ କଥାବାର୍ତ୍ତା କରୁଥିଲେ। ଆଦମ ହବା ଅବାଧ୍ୟତାର ପାପ କଲେ। ସେମାନେ ପାପ ହେତୁ ମନୁଷ୍ୟ ଈଶ୍ୱର କଥୋପକଥନ ବ୍ୟବଧାନ ସୃଷ୍ଟି ହେଇଛି। ଏଇଟା ଆମେ ଜାଣୁଛୁ ଯେ ମନୁଷ୍ୟ ସହିତ କଥାବାର୍ତ୍ତା ଥିଲା, କିନ୍ତୁ ପାପ ହେତୁରୁ ପୃଥକ ହେବାରୁ ମନୁଷ୍ୟ ଆଉ ଈଶ୍ୱର କଥାବାର୍ତ୍ତା ଆଉ କଲେ ନାହିଁ। ଈଶ୍ୱର ଧନ୍ୟ ହୁଅନ୍ତୁ, ସେ ମନୁଷ୍ୟକୁ ସେହିପରି ଛାଡ଼ିଦେଲେ ନାହିଁ। ମନୁଷ୍ୟର ପତନ ପରେ ମନୁଷ୍ୟ ସହିତ ଭାବ ବିନିମୟ କରିବା ପାଇଁ ଈଶ୍ୱର ଏକ ନୂତନ ମାର୍ଗ ପ୍ରସ୍ତୁତ କଲେ। ସେଇଟା ଆମେ ଏବ୍ରୀ ତାର 1:1-2ରେ ଦେଖୁ। କ'ଣ ଦେଖୁ? ଈଶ୍ୱର ପୁରା କାଳରେ ବିଭିନ୍ନ ଭାବରେ ଓ ବିଭିନ୍ନ ପ୍ରକାରେ ଭାବବାଦୀମାନଙ୍କ ଦ୍ୱାରା ପିତୃପୁରୁଷମାନଙ୍କୁ କଥା କହି ଏ ଶେଷ କାଳରେ ପୁତ୍ରଙ୍କ ଦ୍ୱାରା ଆମମାନଙ୍କୁ କଥା କହିଛନ୍ତି। ତ ବାଇବଲରେ ଆମେ ଦେଖୁ ଈଶ୍ୱର କଥା କହିଛନ୍ତି, କେତେ କେତେବେଳେ ସିଧାସଳଖ କହିଛନ୍ତି, କେତେ କେତେବେଳେ ଭାବବାଦୀମାନଙ୍କ ଦ୍ୱାରା କହିଛନ୍ତି, କିନ୍ତୁ ଶେଷ କାଳରେ ସେ ପୁତ୍ରଙ୍କ ଦ୍ୱାରା କଥା କହିଛନ୍ତି। ବାଇବଲରେ ଈଶ୍ୱର କଥା ବନ୍ଦ କରିନାହାନ୍ତି, ସେ କଥା କହିଛନ୍ତି। ତାହାଙ୍କ କଥାକୁ ଆମେ ବାଇବଲରେ ବାକ୍ୟ କହୁ। ସେ ଯେଉଁ କଥା କହିଲେ ସେଇ କଥାକୁ ଆମେ କ'ଣ କହୁ? ଈଶ୍ୱରଙ୍କ ବାକ୍ୟ କହୁ। ତ ଯୀଶୁ ଈଶ୍ୱରଙ୍କର ଅନ୍ତିମ ଓ ପୂର୍ଣ୍ଣ ପ୍ରକାଶନ। ଯୀଶୁଖ୍ରୀଷ୍ଟ ହେଉଛନ୍ତି ଶେଷ ପ୍ରକାଶନ, ତାଙ୍କ ପରେ ଆଉ ପ୍ରକାଶନ ନାହିଁ। ଯୀଶୁ ଆଦ୍ୟରୁ ବାକ୍ୟ ଅଟନ୍ତି। ଯୀଶୁଙ୍କର ନାମ ଈଶ୍ୱରଙ୍କର ବାକ୍ୟ ଅଟେ। ଯୋହନ 1:1, ଯୋହନ 19:13। ସେ ଦେହବନ୍ତ ହେଲେ, ଅର୍ଥାତ୍ ବାକ୍ୟ ଦେହବନ୍ତ ହେଲେ ଆଉ ଈଶ୍ୱରଙ୍କୁ ପୂର୍ଣ୍ଣ ଭାବରେ ପ୍ରକାଶ କଲେ। ଯୀଶୁଖ୍ରୀଷ୍ଟ ସ୍ୱୟଂ ଈଶ୍ୱରଙ୍କ ବାକ୍ୟ ଓ ସେ ଈଶ୍ୱରଙ୍କ ବାକ୍ୟ ଘେନି ଏ ଜଗତକୁ ଆସିଲେ। ତାଙ୍କ ବିଷୟରେ ପୁରାତନ ନିୟମରେ ଈଶ୍ୱର ଅନେକ ଭକ୍ତ ଭାବବାଦୀଙ୍କ ଦ୍ୱାରା କଥା କହିଛନ୍ତି ଓ ନୂତନ ନିୟମରେ ପ୍ରେରିତ ଅନ୍ୟମାନେ କଥା କହିଛନ୍ତି। ଭାବବାଦୀ ଓ ପ୍ରେରିତମାନେ ଯୀଶୁଙ୍କ ବିଷୟରେ କଥା କହିଲେ ଓ ଲେଖିଲେ। ଏହିସବୁ ଈଶ୍ୱରଙ୍କ ବାକ୍ୟ ଗୁଡ଼ିକ ଏକତ୍ର ସଂକଳିତ ହୋଇ ଆମମାନଙ୍କ ନିକଟରେ ବାଇବଲ ଏକମାତ୍ର ପୁସ୍ତକ ଈଶ୍ୱର ଦେଇଛନ୍ତି। ବାଇବଲ ମନୁଷ୍ୟ ନିକଟକୁ କିପରି ପହଞ୍ଚିଲା? ଏହା ଏକ ଅଦ୍ଭୁତ ଓ ଆଶ୍ଚର୍ଯ୍ୟ ପ୍ରକ୍ରିୟା। ଏହା ମାନବୀୟ ନୁହେଁ। ଆମେ ବାଇବଲରେ ବ୍ୟବହୃତ କେତୋଟି ଶବ୍ଦ ଦ୍ୱାରା ତାହା ବୁଝିପାରିବା। ସେଗୁଡ଼ିକ ହେଲା ପ୍ରକାଶନ, ଅନୁପ୍ରେରଣା, ଅଭ୍ରାନ୍ତି ଅର୍ଥାତ୍ ତ୍ରୁଟି ଶୂନ୍ୟ, ଅଧିକାରଯୁକ୍ତ, ଜ୍ଞାନାଲୋକ ଅର୍ଥାତ୍ ବ୍ୟାଖ୍ୟା ବିଜ୍ଞାନ ଓ ବିଧିବଦ୍ଧ ଫଳପ୍ରଦ ଅଧ୍ୟୟନ। ତ ଏଇସବୁ ବିଷୟ ଦେଖିଲେ ଆମେ ଜାଣିପାରିବୁ ଯେ ବାଇବଲ କିପରି ଆମ ନିକଟକୁ ଆସିଲା, ବାଇବଲ କିପରି ଆମେ ପାଇପାରିଲୁ ବା ପ୍ରଭୁ ତାଙ୍କର ଲେଖାକୁ ଆମମାନଙ୍କ ହସ୍ତରେ କି ପ୍ରକାର ପ୍ରଦାନ କଲେ।
ପ୍ରକାଶନ ପ୍ରଥମ ବିଷୟ, କାଲି ଆମେ ଯାହା ଦେଖୁଥିଲୁ। ପ୍ରକାଶନ ମାନେ କ'ଣ? ଈଶ୍ୱର ଅନେକ ବିଷୟ ଗୁପ୍ତ କରିଛନ୍ତି ଏବଂ ଏହା ତାଙ୍କ ଅଧିକାର, କିନ୍ତୁ ପ୍ରକାଶିତ ବିଷୟ ସବୁ ଯୁଗାନୁକ୍ରମେ ମନୁଷ୍ୟମାନଙ୍କର ଅଧିକାର। ଏଇଟା ଆମମାନେ ଦ୍ୱିତୀୟ ବିବରଣ 29 ତାର ଦେଖୁ 35 ପଦରେ ଯେ ସେଇଠି ଲେଖାଯାଉଛି କେତେ ବିଷୟ ପ୍ରଭୁ ପ୍ରକାଶ କରିଛନ୍ତି ଆଉ କେତେ ବିଷୟ ଗୁପ୍ତ ରଖିଛନ୍ତି। ଯେଉଁ ବିଷୟ ସେ ପ୍ରକାଶ କରିଛନ୍ତି ସେଇଟା ଆମର ଅଧିକାର ଅଛି, ସେ ଆମମାନଙ୍କୁ ଦେଇ ଦେଇଛନ୍ତି। ଆଉ କେତେ ବିଷୟ ଅପ୍ରକାଶିତ ରହିଛନ୍ତି ତାହା ସେ ରଖିଛନ୍ତି। ଆଉ ଗୋଟେ ପଦ ଦେଖିବା, ଗୀତ 25:14 ଲେଖାଯାଉଛି, ସଦାପ୍ରଭୁ ଗୁପ୍ତ ବିଷୟ ତାହାଙ୍କ ଭୟକାରୀମାନଙ୍କଠାରୁ ଥାଏ ଆଉ ସେମାନଙ୍କ ପ୍ରତି ଆପଣା ନିୟମ ପ୍ରକାଶ କରିବେ। ଗୀତରଚକ କହୁଛନ୍ତି ଗୁପ୍ତ ବିଷୟ ଗୁଡ଼ାକ କାହାକୁ ଦିଅନ୍ତି ସେ? ଯେଉଁମାନେ ତାଙ୍କୁ ଭୟ କରନ୍ତି। ପୁରାତନ ନିୟମରେ ବିଶ୍ୱାସ କଥା ନାହିଁ, ପୁରାତନ ନିୟମରେ ଈଶ୍ୱରଙ୍କୁ ଭୟ କରିବା ସେଇଟା ଥିଲା। ନୂତନ ନିୟମରେ ଆମେ ଈଶ୍ୱରଙ୍କୁ ବିଶ୍ୱାସ କରୁ, ପୁରାତନ ନିୟମରେ ସେମାନେ ଭୟ କରୁଥିଲେ। ତେଣୁ ଯେଉଁମାନେ ଭୟ କରୁଥିଲେ ଈଶ୍ୱରଙ୍କୁ ଈଶ୍ୱର ଭାବରେ, ସେମାନଙ୍କ ପ୍ରତି ଗୁପ୍ତ ବିଷୟ ଗୁଡ଼ାକ ସେ ପ୍ରକାଶ କରୁଥିଲେ। ଆଉ ଆମମାନେ ହିତୋପଦେଶ ତାର 25:1ରେ ଦେଖୁ, 2ରେ, ବିଷୟ ଗୋପନ କରିବା ପରମେଶ୍ୱର ଗୌରବ, ମାତ୍ର ବିଷୟର ଅନୁସନ୍ଧାନ କରିବା ରାଜାଙ୍କର ଗୌରବ। ପ୍ରଭୁ କ'ଣ କରନ୍ତି? ବିଷୟକୁ ମାନେ ଗୁପ୍ତ କରିଦିଅନ୍ତି, ଗୋପନ କରିଦିଅନ୍ତି। ଏଇଟା ପ୍ରଭୁଙ୍କର କାମ। କିନ୍ତୁ ଲେଖାଯାଉଛି ରାଜାଙ୍କର ଗୌରବ, ଅର୍ଥାତ୍ ସେଇ ସମୟରେ ଯେଉଁ ଦାଉଦ ରାଜା, ସଲୋମନ ରାଜା, ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ଲେଖିଛନ୍ତି, ଶୁଣିଛନ୍ତି, କହିଛନ୍ତି, ତ ସେମାନେ କ'ଣ କରିବେ? ଯେଉଁ ବିଷୟ ସବୁ ପ୍ରଭୁ ଗୋପନ କରିଛନ୍ତି ତାହା ଅନୁସନ୍ଧାନ କରିବେ। ତ ପ୍ରକାଶନ କହିଲେ କ'ଣ? ଗୋଟେ ବିଷୟ ଲୁକାୟିତ ହେଇ କରିଥିଲା, ତାକୁ ଖୋଲି ଦିଆଗଲା। ତ ପୁରାତନ ନିୟମରେ ଯେଉଁ ସବୁ ବିଷୟ ଲୁକାୟିତ ଥିଲା, ନୂତନ ନିୟମରେ ତାକୁ ଖୋଲାଗଲା। ତେଣୁ ଯେଉଁ ପ୍ରକାଶନ ମାଧ୍ୟମରେ ପ୍ରଭୁ କଥା କହୁଥିଲେ, ପ୍ରଭୁ ନିଜକୁ ପ୍ରକାଶ କଲେ, ତାଙ୍କର ବାକ୍ୟକୁ ବି ପ୍ରକାଶ କଲେ। ସେଇଟା ଆଉ ଟିକେ ଆମେ ଦେଖିବା କେମିତି ହେଉଛି। ମାତ୍ର ଆମମାନେ ନିଗୂଢ଼ ତତ୍ତ୍ୱ ସ୍ୱରୂପ ଈଶ୍ୱରଙ୍କ ଜ୍ଞାନର କଥା କହୁଛୁ। ସେଇ ଗୁପ୍ତ ଜ୍ଞାନ ଈଶ୍ୱର ଆମମାନଙ୍କର ଗୌରବ ନିମନ୍ତେ ଜଗତର ପୂର୍ବେ ନିରୂପଣ କରିଥିଲେ। କିନ୍ତୁ ଯେପରି ଲେଖା ଅଛି, ଚକ୍ଷୁ ଯାହା ଦେଖି ନାହିଁ, କର୍ଣ୍ଣ ଯାହା ଶୁଣି ନାହିଁ, ଆଉ ମନୁଷ୍ୟ ହୃଦୟରେ ଯାହା ଜାତ ହୋଇନାହିଁ, ଯେ ସମସ୍ତ ବିଷୟ ଈଶ୍ୱର ଆପଣା ପ୍ରେମକାରୀ ଲୋକମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି, କିନ୍ତୁ ଈଶ୍ୱର ଆମମାନଙ୍କ ନିମନ୍ତେ ଆତ୍ମାଙ୍କ ଦ୍ୱାରା ସେ ସମସ୍ତ ବିଷୟ ପ୍ରକାଶ କରିଅଛନ୍ତି। ଯେଣୁ ଆତ୍ମା ସମସ୍ତ ବିଷୟ, ଈଶ୍ୱରଙ୍କ ଗଭୀର ବିଷୟ ସବୁ ଅନୁସନ୍ଧାନ କରନ୍ତି। ତେଣୁ ପ୍ରଥମ କରିନ୍ଥୀୟ 2 ଅଧ୍ୟାୟରେ ଏଇଟା ଆମେ ଦେଖୁ ଯେ କିଛି ବିଷୟ ଲୁଚା ଯାଇଥିଲା, ଗୁପ୍ତ ଥିଲା, ପ୍ରକାଶନ ହେଇନଥିଲା। ପ୍ରଭୁ ଆତ୍ମାଙ୍କ ଦ୍ୱାରା ସେସବୁ ପ୍ରକାଶ କଲେ। ଆଉ ପ୍ରଭୁ ନିର୍ଦ୍ଦିଷ୍ଟ ଲୋକମାନଙ୍କୁ ଆତ୍ମାଙ୍କ ଦ୍ୱାରା ପ୍ରକାଶନ ଦେଲେ। ଆଉ ଯେହେତୁ ପ୍ରକାଶନ ଯେତେବେଳେ ସେମାନେ ପାଇଲେ, ସେମାନେ ସେଇ ପ୍ରକାଶନକୁ ଲେଖିଲେ। ଯେମିତି ପାଉଲ, ଯେମିତି ପିତର, ଏମାନେ ଯେଉଁ ସବୁ ବିଷୟ ଲୁକାୟିତ ଥିଲା ସେଇଗୁଡ଼ାକ ସେମାନେ ପ୍ରକାଶ କଲେ। ଆମେ ଏକ୍ଜାମ୍ପଲ ଏବେ ବର୍ତ୍ତମାନ ଦେଖିବା। ସମସ୍ତେ ବାଇବଲ ଖୋଲିବା। କଲସୀ ଏଫିସୀୟ ପଢ଼ିବା। ଏଫିସୀୟ 1, ଏଫିସୀୟ 1 4 ପଦ। ଆମମାନେ ଯେପରି ତାହାଙ୍କ ସାକ୍ଷାତରେ ପବିତ୍ର ଓ ଅନିନ୍ଦନୀୟ ହେଉ, ଏଥିପାଇଁ ସେ ଜଗତର ପତନ ପୂର୍ବେ ତାହାଙ୍କଠାରେ ଆମମାନଙ୍କୁ ମନୋନୀତ କଲେ। ପାଉଲ ଏଇଟା କେମିତି ଜାଣିଲେ? ପାଉଲ ଏସବୁ କେମିତି ଜାଣିଲେ? ପ୍ରକାଶନ ଦ୍ୱାରା, ଯେ ଆମକୁ କିପରି ମନୋନୀତ କରାଯାଏ। ଜଗତର ପତନ ପୂର୍ବେ ସେ ଆମମାନଙ୍କୁ ମନୋନୀତ କରିଛନ୍ତି। ଏଇଟା ହେଲା ପ୍ରକାଶନ। ଆଉ ଏଇ ବିଷୟକୁ ସେ ଯେତେବେଳେ ପ୍ରକାଶନ ଦ୍ୱାରା ଜାଣିଲେ, ସେ ଏଫିସୀୟ ମଣ୍ଡଳୀକୁ ଲେଖିଲେ। ଆମମାନେ ତା ତଳେ ପଢ଼ିବା ଏଫିସୀୟ 1, ସମସ୍ତେ ମୋ ସହିତ ଦେଖ। 17 ପଦ। ଯେପରି ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଈଶ୍ୱର ଗୌରବ ପିତା ତାହାଙ୍କ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ଜ୍ଞାନ ପାଇବା ନିମନ୍ତେ ତୁମମାନଙ୍କୁ ଜ୍ଞାନ ଓ ପ୍ରତ୍ୟାଦେଶର ଆତ୍ମା ପ୍ରଦାନ କରନ୍ତି। ଏଠି କ'ଣ ଲେଖା ହେଇଛି? ସେଇ ପ୍ରତ୍ୟାଦେଶ ଆତ୍ମା କ'ଣ କରିବେ? ପ୍ରକାଶନ ଦେବେ। ତ ସେତେବେଳେ ପୁରା ବାଇବଲ ନଥିଲା, ଏଫିସୀୟ ପତ୍ର ଥିଲା। ଏଫିସୀୟ ପତ୍ର ଯେତେବେଳେ ଏଫିସୀୟ ମଣ୍ଡଳୀ ଲୋକ ପଢୁଛନ୍ତି, ସେତେବେଳେ ଆତ୍ମା ତାଙ୍କୁ କ'ଣ କରୁଛନ୍ତି? ସେଇଟା ପଢିବା ଦ୍ୱାରା ପ୍ରକାଶନ ଦଉଛନ୍ତି। ଆମମାନେ 2 ଅଧ୍ୟାୟ ସମସ୍ତେ ଦେଖିବା, 2 ଅଧ୍ୟାୟ 20 ପଦ। ତୁମମାନେ ପ୍ରେରିତ ଓ ଭାବବାଦୀମାନଙ୍କର ଭିତ୍ତିମୂଳ ଉପରେ ନିର୍ମିତ ହୋଇଅଛ। ଭିତ୍ତିମୂଳ ଯେତେବେଳେ ଈଶ୍ୱର ସ୍ଥାପନ କରୁଛନ୍ତି, କାହା ଦେଇ କରୁଛନ୍ତି? ପ୍ରେରିତ ଓ ଭାବବାଦୀ। ନୂତନ ନିୟମର ଫାଉଣ୍ଡେସନ ହେଲେ ପ୍ରେରିତ ଓ ଭାବବାଦୀ ମାନେ। ଆଜି ଆଉ ପ୍ରେରିତ ନାହାନ୍ତି, ଭାବବାଦୀ ନାହାନ୍ତି। ଯେଉଁ ଭାବବାଦୀ ମାନେ ଭିତ୍ତିମୂଳ ସ୍ୱରୂପ ଥିଲେ, ସେଇ ପ୍ରକାର ଭାବବାଦୀ ଆଉ ନାହାନ୍ତି। ଏବେ ଯେମିତି ଆମେ ଭିତ୍ତିମୂଳ ଦେଖୁଛୁ ବାଇବଲରେ, ପାଉଲ ପ୍ରେରିତ ଆଉ ସେ ଭାବବାଦୀ, ପ୍ରେରିତ ପିତର ଆଉ ସେ ଭାବବାଦୀ। ଯେଉଁମାନେ ଭାବବାଦୀ ଆଉ ପ୍ରେରିତ ଥିଲେ, ସେମାନେ ଯେଉଁ ସବୁ ଶିକ୍ଷା ଦେଲେ, ସେଇଟା ହେଲା ଭିତ୍ତିମୂଳ। 3 ଅଧ୍ୟାୟ ଦେଖିବା। 3 ଅଧ୍ୟାୟ ତାର କାଲି ଦେଖିଥିଲୁ, ତଥାପି ଆଜି ଆମେ ଦେଖୁଛୁ 5 ପଦ। ସେଇ ନିଗୂଢ଼ ତତ୍ତ୍ୱ ଏବେ ଆତ୍ମାଙ୍କ ଦ୍ୱାରା ତାଙ୍କ ପବିତ୍ର ପ୍ରେରିତ ଓ ଭାବବାଦୀମାନଙ୍କ ନିକଟରେ ଯେପରି ପ୍ରକାଶିତ ହୋଇଅଛି, ପୂର୍ବ କାଳର ମନୁଷ୍ୟ ସନ୍ତାନମାନଙ୍କ ନିକଟରେ ସେହିପରି ପ୍ରକାଶିତ ହୋଇନଥିଲା। ଆମେ ଦେଖୁଛୁ କ'ଣ? ପ୍ରେରିତ ଓ ଭାବବାଦୀମାନଙ୍କୁ ପ୍ରକାଶନ ଦିଆଗଲା। ସେମାନେ ପ୍ରକାଶନ ପାଇଲେ, ଆଲୋକ ପାଇଲେ, ସେମାନେ ଆଲୋକିତ ହେଲେ ଆଉ ସେମାନେ ପରେ ଲେଖିଲେ। ଏ କେମିତି ହେଲା? ଆତ୍ମାଙ୍କ ଦ୍ୱାରା ହେଲା। ଏବେ ମୁଁ ଗୋଟେ ଏକ୍ଜାମ୍ପଲ ଆମେ ଦେଖିବା। ଆମେ ସମସ୍ତେ ଯିରିମିୟ ପୁସ୍ତକ ଖୋଲିବା। ଯିରିମିୟ କେମିତି ଲେଖିଲେ? ସମସ୍ତେ ମୋ ସହିତ ଖୋଲନ୍ତୁ ଯିରିମିୟ 36। ଯିରିମିୟ 36 କେମିତି ଯିରିମିୟ ଲେଖୁଛନ୍ତି, ସେଇଟା ମାନେ ଦେଖିବା। ଠିକ ଲେଖାଯାଉଛି 1 ପଦରେ, ମୁଁ ଦ୍ୱିତୀୟ ଧାଡ଼ିକୁ, ସଦାପ୍ରଭୁ ଠାରୁ ଯିରିମିୟଙ୍କ ନିକଟରେ ଏହି ବାକ୍ୟ ଉପସ୍ଥିତ ହେଲା। ଏଇଟା ବଡ଼ ବିଷୟ। କ'ଣ ଉପସ୍ଥିତ ହେଲା? ବାକ୍ୟ ଉପସ୍ଥିତ ହେଲା। ସ୍ୱପ୍ନ ନାହିଁ, ଦର୍ଶନ ନାହିଁ, ବାକ୍ୟ ଉପସ୍ଥିତ ହେଲା। ଆଜିକାଲି ସମସ୍ତ ନିକଟରେ କ'ଣ ଆସେ? ସ୍ୱପ୍ନ ଦର୍ଶନ ଆସେ। କିନ୍ତୁ ସେଇ ସମୟରେ ଭାବବାଦୀମାନଙ୍କ ନିକଟରେ ବହୁ ପରିମାଣରେ କେବଳ ବାକ୍ୟ ଆସୁଥିଲା। ଆମେ ଆଉ ଗୋଟେ ପଦ ପଢ଼ିବା, ଆଦି ପୁସ୍ତକ ତାର 15, ଆଦି ପୁସ୍ତକ 15 ତାର 1, ଆଦି ପୁସ୍ତକ 15 ତାର 1। ସେ ଲେଖାଯାଉଛି, ସେଇ ଘଟଣା ଉତ୍ତାରେ ଦର୍ଶନ ଦ୍ୱାରା ସଦାପ୍ରଭୁଙ୍କ ବାକ୍ୟ ଅବ୍ରାମଙ୍କ ନିକଟରେ ଉପସ୍ଥିତ ହେଲା। ତ ଏଇ ବାକ୍ୟ ଉପସ୍ଥିତ ହେଲା ଆମମାନେ ସବୁବେଳେ ଦେଖିପାରିବୁ ବାଇବଲରେ। ବାଇବଲ ଅନେକ ସ୍ଥାନ ଲେଖାଯାଇଛି ଯେ ପ୍ରଭୁଙ୍କର ବାକ୍ୟ ଉପସ୍ଥିତ ହେଲା, ସ୍ୱପ୍ନ ନାହିଁ, ବାକ୍ୟ ଉପସ୍ଥିତ। ସେ ଦର୍ଶନ ଦେଖୁଛନ୍ତି ଅବ୍ରାହମ, କିନ୍ତୁ ବାକ୍ୟ ତାଙ୍କ ନିକଟରେ ଉପସ୍ଥିତ। ଏଇଟା କେତେବେଳେ ପର୍ଯ୍ୟନ୍ତ ଚାଲିଲା ଆମେ ଦେଖିବା, କେବେ ଶେଷ ହେଲା। ଲୂକ, ସମସ୍ତେ ଆମେ ଦେଖିବା ଲୂକ ତାର 3 ଅଧ୍ୟାୟ 2 ପଦ, ଲୂକ 3 ତାର 2, ତାର ଦ୍ୱିତୀୟ ଧାଡ଼ି ପଢ଼ିବା। ସେତେବେଳେ ଈଶ୍ୱରଙ୍କ ବାକ୍ୟ ପ୍ରାନ୍ତରରେ ଜିଖରିୟଙ୍କ ପୁତ୍ର ଯୋହନଙ୍କ ନିକଟରେ ଉପସ୍ଥିତ ହେଲା। ବାକ୍ୟ ଯୋହନଙ୍କ ନିକଟକୁ ଆସିଲା। ସ୍ୱପ୍ନ ନାହିଁ, ଦର୍ଶନ ନାହିଁ, ଭାବନା ନାହିଁ, କଳ୍ପନା ନାହିଁ, ଚିନ୍ତାଧାରା ନାହିଁ। କ'ଣ ଆସିଲା? ବାକ୍ୟ ଆସିଲା। ଏଇଟା ହେଲା ଶେଷ କଥା। ମାନେ ଏଇଠି ଯଦି ଦେଖିବେ, ମୁଁ ଆକୁ ଆଜି 3 ଅଧ୍ୟାୟ 1 2ରେ 7 ଜଣ ମହାନ ମହାନ ବ୍ୟକ୍ତି ଅଛନ୍ତି, ସେମାନଙ୍କ ନିକଟରେ ଈଶ୍ୱର ବାକ୍ୟ ଆସିନାହିଁ, କିନ୍ତୁ ବାପ୍ତିଜକ ଯୋହନଙ୍କ ନିକଟରେ ଈଶ୍ୱରଙ୍କର ବାକ୍ୟ ଆସି ଉପସ୍ଥିତ ହେଲା। ତ ଆମେ ଏଇ ପଦ ଗୁଡ଼ାକ କ'ଣ ଜାଣିପାରୁଛୁ? ପ୍ରଭୁ ଭାବବାଦୀମାନଙ୍କ ନିକଟରେ ବାକ୍ୟ ଆଣୁଥିଲେ, ବାକ୍ୟ ଉପସ୍ଥିତ ହେଉଥିଲା। ଏଇ ସମାନ ଏଇ ଘଟଣା କେତେବେଳେ ବନ୍ଦ ହେଲା? ଯେତେବେଳେ ସ୍ୱୟଂ ଯୀଶୁଖ୍ରୀଷ୍ଟ ବାକ୍ୟ ହେଇ ଆସିଲେ, ଆଉ ବାକ୍ୟ ଉପସ୍ଥିତ ହଉନାହାନ୍ତି। ବାକ୍ୟ ସବୁବେଳେ ଲୋକମାନଙ୍କ ନିକଟରେ ଆସି ଉପସ୍ଥିତ ହେଉଥିଲା। ଗୋଟିଏ ପଦ ସେମିତି ଲାଗେ, ଆମେ ପଢ଼ିବା କଲସୀୟ 1 ଅଧ୍ୟାୟ, କଲସୀୟ ତାର 1 ଅଧ୍ୟାୟ 6 ପଦ। ସେଠି ଏ ପ୍ରକାର ଲେଖାଯାଏ ସେଇ ଜାଗାରେ, ସେଇ ବାକ୍ୟ ତୁମମାନଙ୍କ ନିକଟରେ ଉପସ୍ଥିତ ହୋଇଅଛି। ବାକ୍ୟ ଉପସ୍ଥିତ ହୋଇଅଛି। ଏଠି ବି କୁହାହେଉଛି ଯୀଶୁଙ୍କର ବାକ୍ୟ କଲସୀୟ ମଣ୍ଡଳୀକୁ ଗଲା। କଲସୀୟ ମଣ୍ଡଳୀକୁ ପାଉଲ ଚିଠି ଲେଖୁଛନ୍ତି, କିନ୍ତୁ ବାକ୍ୟ ପାଉଲଙ୍କ ଦ୍ୱାରା ଯାଇନାହିଁ, କିନ୍ତୁ ଏପାଫ୍ରା ଦେଇ କଲସୀୟ ମଣ୍ଡଳୀକୁ ବାକ୍ୟ ଯାଇଛି, ବାକ୍ୟ ଉପସ୍ଥିତ ହେଇଛି। ତେଣୁ ଏଇଠି ଆମମାନେ ଏଇ ଯେଉଁ ଅଂଶରେ ସବୁ ଦେଖୁ, ଯିରିମିୟ ପୁସ୍ତକ ଯଦି ଆଜି ଆମେ ଭଲ ଭାବେ ପଢ଼ିବା, ମୁଁ କହିଲା ପରେ ଆଉ ଥରେ ଭଲ ଭାବେ ପଢ଼ିବା, କାହିଁକି ଏଇଟା ମୁଖ୍ୟ ବିଷୟ, ବାଇବଲ କେମିତି ଲେଖା ହେଲା ଜାଣିହେବ। ଏଇ ଗୋଟେ ଘଟଣା। ଆଉ ଗଣନା ପୁସ୍ତକ ଆମେ ଦେଖିବା, ଯେଉଁଟା ଦେଖିଲେ ଆମେ ଜାଣିପାରିବା ଯେ ବାକ୍ୟ କେମିତି ଲେଖାଗଲା, ପବିତ୍ର ଆତ୍ମା କେମିତି ଲେଖାଇଲେ। ଆମେ ଏଠି ଦେଖୁ ଯେ ଯୋହନ ଯିରିମିୟ 36 ସେଠି ଲେଖାଯାଉଛି 2 ପଦ, ତୁମ୍ଭେ ଖଣ୍ଡେ ନଳାକାର ପୁସ୍ତକ ନିଅ, ପୁଣି ଆମ୍ଭେ ତୁମକୁ କଥା କହିବା ଦିନଠାରୁ, ଯୋଶୀୟର ଅଧିକାର ଦିନଠାରୁ ଆଜି ପର୍ଯ୍ୟନ୍ତ ଇସ୍ରାଏଲର, ଯିହୁଦାର ଓ ସମସ୍ତ ଗୋଷ୍ଠୀର ବିରୁଦ୍ଧରେ ଯାହା ଯାହା ତୁମକୁ କହିଅଛୁ, ସେହି ସବୁ ବାକ୍ୟ ତହିଁରେ ଲେଖ। ଭଲ ମନେ ରଖିବେ ଏଠି। ଏଇଟା ବୁଝିପାରିଲେ ନା ନାହିଁ? ଏଇ ପଦକୁ ଆଉ ଥରେ ଆମମାନେ ଦେଖିବା। ବାକ୍ୟ ଉପସ୍ଥିତ ହେଲା, କ'ଣ ବୋଲି ଉପସ୍ଥିତ ହେଲା? ସେ କହୁଛନ୍ତି ଯେ ତୁମକୁ କଥା କହିବା ଦିନଠାରୁ, ଯେଉଁ ଦିନରୁ ପ୍ରଭୁ ଯିରିମିୟକୁ କଥା କହିଲେ ଆଉ ଏ 36 ଅଧ୍ୟାୟ ପର୍ଯ୍ୟନ୍ତ ଯେତେ ସବୁ କଥା କହିଛନ୍ତି, ତାଙ୍କୁ କୁହାଯାଉଛି ଗୋଟେ ପୁସ୍ତକରେ ଲେଖ। ଏଇଟା ସହଜ କି? ଏଇଟା ସହଜ କି? ଆମେ ଚିନ୍ତା କରିବା, ସହଜ କି? ସହଜ ନୁହେଁ। କିନ୍ତୁ ପ୍ରଭୁ କହୁଛନ୍ତି ଲେଖ। ସେଥିପାଇଁ ଯିରିମିୟ କ'ଣ କରିବ? ବାଧ୍ୟ ହବ ଆଉ ସେ ଲେଖିବ। ତାଙ୍କୁ କୁହାଗଲା ତମେ ଲେଖ। ଏବେ କ'ଣ ହେଲା? ତାପରେ ଦେଖିବା 3, ହୋଇପାରେ ଆମେ ଯିହୁଦା ବଂଶ ପ୍ରତି ଯେ ସକଳ ଅମଙ୍ଗଳ ଘଟାଇବା କଥା ସଂକଳ୍ପ କରିଅଛୁ, ସେମାନେ ତାହା ସବୁ ଶୁଣି ପ୍ରତ୍ୟେକ ଆପଣା ଆପଣା କୁପଥରୁ ଫେରିବେ, ତାହେଲେ ଆମେ ସେମାନଙ୍କର ଅଧର୍ମ ଓ ପାପ କ୍ଷମା କରିବା। ଏ ବାକ୍ୟ ଲେଖିବାର ମୂଳ ଉଦ୍ଦେଶ୍ୟ କ'ଣ? ଯଦି ଯିରିମିୟ ଲେଖନ୍ତି, ଯେତେବେଳେ ଯିହୁଦା ଲୋକମାନେ ଶୁଣିବେ ସେଇ ବାକ୍ୟ, ସେମାନେ ମନ ଫେରାଇବେ ଆଉ ପ୍ରଭୁ ସେମାନଙ୍କୁ କ୍ଷମା ଦେବେ। ଏଇଟା ହେଲା ମୂଳ ଉଦ୍ଦେଶ୍ୟ। ତହିଁରେ ଯିରିମିୟ ନେରିୟର ପୁତ୍ର ବାରୁକକୁ ଡାକିଲେ, ଆଉ ବାରୁକ ଯିରିମିୟଙ୍କ ପ୍ରତି କଥିତ ସଦାପ୍ରଭୁଙ୍କର ବାକ୍ୟ ସବୁ ତାହାର ମୁଖରୁ ଶୁଣି ଏକ ନଳାକାର ପୁସ୍ତକରେ ଲେଖିଲା। ଏବେ ଦେଖନ୍ତୁ କ'ଣ ହେଲା। କାହାକୁ କହିଲେ? ଯିରିମିୟକୁ କହିଲେ ଲେଖିବା ପାଇଁ।
ଏବେ ଯିରିମିୟ କ'ଣ କହିଲା? ଯାହା ସବୁ ସେ ପ୍ରଥମ ଦିନ ଠାରୁ ଏପର୍ଯ୍ୟନ୍ତ ଶୁଣିଛି, ତାହା ସବୁ ପ୍ରକାଶ କଲା। କାହାକୁ? ବାରୁକକୁ। ଆଉ ବାରୁକ ସେ ସବୁ ଲେଖିଲା। କେମିତି ଲେଖା ହଉଛି ଚିନ୍ତା କର। ଯିରିମିୟ ପୁସ୍ତକ ଯୋଉଟା ଲେଖା ହେଇଛି, କିଭଳି ଲେଖା ହେଲା? ପ୍ରଭୁ ପ୍ରଥମରେ କଥା କହିଦେଲେ ଆଉ ଯିରିମିୟ ସେଇ କଥା ଅନ୍ୟମାନଙ୍କୁ ଜଣାଇଲେ। କିନ୍ତୁ ଏବେ କହୁଛନ୍ତି, ଯେତିକି ମୁଁ କହିଛି ସେତିକି ତମେ ଲେଖ। ଆଉ ଯେତେବେଳେ ସିଏ ଏ କଥା ଶୁଣିଲେ, ସେ କ'ଣ କଲେ? ଯିଏ ବାକ୍ୟ ଲେଖନ୍ତି ତାଙ୍କ ନିକଟରେ ସେ ଡିକ୍ଟେସନ କଲେ, ମୌଖିକ ଭାବରେ ସେ କହିଲେ। ଆଉ ଯେତେବେଳେ କହିଲେ, ବାରୁକ ତାକୁ କ'ଣ କଲେ? ଲେଖିଲେ। ଆଚ୍ଛା, ମୁଁ ଟିକେ ଏଇଠି ଟିକେ ବନ୍ଦ କରୁଛି। ମୁଁ କହି ଚାଲିଛି ତ ସମସ୍ତେ ମାନେ ଅଛ ନା ନାହିଁ ଜଣାପଡ଼ୁନି। ଓକେ, ଏପର୍ଯ୍ୟନ୍ତ ଯେତିକି କହିଲି ବୁଝିପାରିଲେ କି? ବୁଝି ହଉଛି? ହୁଁ। କାହାକୁ କୋଉଠି ବୁଝା ପଡୁନାହିଁ ମୋତେ କୁହନ୍ତୁ। କେମିତି ବାଇବଲ ଲେଖା ହେଲା ସେଇଟା ମୁଁ ଆଜି ଆମେ ଦେଖୁଛୁ। କିଏ ଯଦି ବୁଝିପାରୁନାହାନ୍ତି କୁହନ୍ତୁ, ନା ଏଇଟା ମୁଁ ବୁଝିପାରିଲି ନାହିଁ। ଆମେ ଯିରିମିୟ କେମିତି ଲେଖିଲେ ଗୋଟେ ଜାଣିଲେ କ'ଣ ହବ, ଅନ୍ୟ ପୁସ୍ତକ ବି ଠିକ୍ ସେମିତି ଲେଖା ହେଇଛି ଜାଣିହେବ। ହ୍ୟାଲୋ।
ହଁ ସାର୍, ନମସ୍କାର ସାର୍।
ନମସ୍କାର। ହଁ।
ଏବେ ଆପଣ ଆମକୁ କହୁଛନ୍ତି, ସେଟା ସାଉଣ୍ଡ ହଉଛି, ଆମେ ଶୁଣି ପାରୁଛୁ। ଆଉ ସେଇ ସମୟରେ ଯିରିମିୟ ସେଇ ଆବାଜ, ସେ ସାଉଣ୍ଡ ଶୁଣୁଥିଲେ ନା କେମିତି, ଏଟା ମୁଁ ଟିକେ ବୁଝିପାରୁନାହିଁ।
ଠିକ କ'ଣ ଲେଖା ହେଲା? ବାକ୍ୟ ଉପସ୍ଥିତ ହେଲା ମାନେ ବାକ୍ୟ କହିଲେ ସେ। ତମେ ଯିରିମିୟ 1 ଅଧ୍ୟାୟକୁ ଯିବ, ସେଠି ଦେଖିବ ସେ ଶୁଣିଲେ କି ନାହିଁ ଜଣା ପଡ଼ିବ, କଥାବାର୍ତ୍ତା କରୁଛନ୍ତି କି ନାହିଁ ଜଣା ପଡ଼ିଯିବ। ଯେତେବେଳେ ପ୍ରଭୁ
ଶୁଣିଲେ ଲେଖିବାକୁ କହିଲେ, ସେ ଶୁଣି ପାରିଲେ ବୋଲି ଲେଖିବାକୁ କହିଲେ।
ହଁ।
ସେ ଶୁଣି ପାରିଲେ।
ୟେସ୍, ହଁ।
ତେଣୁ ବାରୁକକୁ କହିଲେ ଲେଖିବା ପାଇଁ।
ହୁଁ ହୁଁ ଠିକ ଅଛି। ତ ଏବେ ଆମେ ସେଇ 36 ଅଧ୍ୟାୟର 5 ପଦକୁ ଯିବା। ପୁଣି ଯିରିମିୟ ବାରୁକକୁ ଆଜ୍ଞା କରି କହିଲେ, ମୁଁ ବୃଦ୍ଧ ଅଛି, ମୁଁ ସଦାପ୍ରଭୁ ଗୃହକୁ ଯାଇପାରୁନାହିଁ। ଏଣୁ ତୁମ୍ଭେ ଯାଅ, ପୁଣି ମୋ ମୁଖରୁ ଶୁଣି ଯାହା ଯାହା ଏଇ ପୁସ୍ତକରେ ଲେଖିଅଛ, ସଦାପ୍ରଭୁଙ୍କର ସେହି ସକଳ ବାକ୍ୟ ଉପବାସ ଦିନ ସଦାପ୍ରଭୁଙ୍କ ଗୃହରେ ଲୋକମାନଙ୍କ କର୍ଣ୍ଣଗୋଚରେ ପାଠ କର। ମଧ୍ୟ ଆପଣା ଆପଣା ନଗରର ଆଗତ ଯିହୁଦାର ସମସ୍ତ ଲୋକଙ୍କ କର୍ଣ୍ଣ ଗୋଚରରେ ତୁମେ ତାହା ପାଠ କରିବ। ତେଣୁ କ'ଣ ଦେଖୁଛୁ ଆମେ ଯେ ତୁମେ ଯାହା ଲେଖିଛ, ଯେହେତୁ ଏବେ ବୃଦ୍ଧ ଅଛନ୍ତି, ଆଙ୍କୁ ରାଜା ଆଦେଶ ଦେଇଛନ୍ତି, ଆଙ୍କୁ ମାନେ ବନ୍ଦୀ କରି ରଖାହେଇଛି। ତ ଏବେ ବାରୁକକୁ କହିଲେ, ମୁଁ ତ ଯାଇପାରିବିନି, ତମେ ଯାଅ। ଯେହେତୁ ପ୍ରଭୁ କହିଲେ ଲେଖିଲା ପରେ ତୁମେ ଯିହୁଦାକୁ ଜଣାଅ, ଯେହେତୁ ସେ ହୁଏତ କ'ଣ ହେବ, ମନ ପରିବର୍ତ୍ତନ କରିବ, ପାପ କ୍ଷମା ନିମନ୍ତେ ଫେରି ଆସିବ। କିନ୍ତୁ ପ୍ରଭୁ ଜାଣିଛନ୍ତି ସେ ଫେରି ଆସିବେ ନାହିଁ। କର୍ତ୍ତବ୍ୟ ପ୍ରଭୁ ସେମାନଙ୍କର ଦଣ୍ଡ ନ ଜଣାଇ ତାଙ୍କୁ ସେମାନଙ୍କୁ ଦଣ୍ଡିତ କରିବେ ନାହିଁ। ସେମାନେ ପାପ ନ ଜଣାଇ ସେମାନଙ୍କୁ ପାପ ଅନୁସାରେ ଦଣ୍ଡ ଦେବେ ନାହିଁ। ତେଣୁ ଏବେ ବାରୁକକୁ ଯିରିମିୟ କହୁଛନ୍ତି, ତମେ ଯାଅ, ଉପବାସ ଦିନରେ ସମସ୍ତେ ଏକତ୍ର ହେବେ ଜେରୁସାଲମରେ, ତ ତମେ କ'ଣ କରିବ? ସେଇଟା ପାଠ କରିବ, ଯାହା ଲେଖିଛ ତମେ ପାଠ କରିବ। ତାପରେ ହୋଇପାରେ ସେମାନେ ସଦାପ୍ରଭୁଙ୍କ ସାକ୍ଷାତରେ ଆପଣା ଆପଣା ନିବେଦନ ଜଣାଇବେ ଓ ପ୍ରତ୍ୟେକ ଆପଣା ଆପଣା କୁପଥରୁ ଫେରିବେ, କାରଣ ସଦାପ୍ରଭୁ ଏହି ଲୋକମାନଙ୍କ ବିରୁଦ୍ଧରେ ମହାକ୍ରୋଧ ଓ ପ୍ରଚଣ୍ଡ କୋପର କଥା କହିଅଛନ୍ତି। ତହିଁରେ ନେରୀୟ ପୁତ୍ର ବାରୁକ ଯିରିମିୟ ଭବିଷ୍ୟତ ବକ୍ତାଙ୍କର ସକଳ ଆଜ୍ଞା ଅନୁସାରେ କାର୍ଯ୍ୟ କରି ସେହି ପୁସ୍ତକରେ ଲିଖିତ ସଦାପ୍ରଭୁଙ୍କ ବାକ୍ୟ ସଦାପ୍ରଭୁଙ୍କ ଗୃହରେ ପାଠ କଲା। ଏଉତ୍ତାରେ ଯୋଶୀୟର ପୁତ୍ର ଯିହୁଦାର ରାଜା ଯିହୋୟାକୀମର ଅଧିକାର ପଞ୍ଚମ ବର୍ଷର ନବମ ମାସରେ ଯିରୂଶାଲମସ୍ଥ ସମସ୍ତ ଲୋକ ଓ ଯିହୁଦାର ନଗର ସମୂହର ଯିରୂଶାଲମକୁ ଆଗତ ସମସ୍ତ ଲୋକ ସଦାପ୍ରଭୁ ସାକ୍ଷାତରେ ଉପବାସ ଘୋଷଣା କଲେ। ସେତେବେଳେ ବାରୁକ ସଦାପ୍ରଭୁଙ୍କ ଗୃହ ଉପରେ ପ୍ରାଙ୍ଗଣରେ, ସଦାପ୍ରଭୁଙ୍କ ଗୃହର ନୂତନ ଦ୍ୱାରର ପ୍ରବେଶ ସ୍ଥାନ ନିକଟରେ, ସାଫନ ଲେଖକ ପୁତ୍ର ଗମରୀୟର କୋଠରୀରେ ସେହି ପୁସ୍ତକରୁ ଯିରିମିୟଙ୍କ କଥା ସମସ୍ତ ଲୋକଙ୍କ କର୍ଣ୍ଣଗୋଚରେ ପାଠ କଲା। ସେଠି ଆମେ ଦେଖୁଛୁ, ଲେଖିଲା କିଏ? ବାରୁକ। କିନ୍ତୁ ବାରୁକ କ'ଣ କହୁଛି? ଏଇଟା ଜିରିମିୟଙ୍କ କଥା, ଏଇଟା ମୋ କଥା ନୁହେଁ, ମୁଁ ଶୁଣି ନାହିଁ, ସେ ଶୁଣି ନାହିଁ, କିନ୍ତୁ ଯିରିମିୟ ଶୁଣିଲା, ସେ କଥା ସେ କହିଲା ଆଉ ବାରୁକ ଲେଖିଲା। ଯେହେତୁ ଯିରିମିୟକୁ ଯେତେବେଳେ ଆଦେଶ ଦିଆଯାଉଛି ଲେଖିବା ପାଇଁ, ସେତେବେଳେ ସେ ଗୋଟେ ରୁଦ୍ଧ କୋଠରୀରେ ଅଛନ୍ତି ଆଉ ସେ ସେଠି ଲେଖିପାରିବେ ନାହିଁ। ତ ବାରୁକୁ ଡାକି ଏତେ କଷ୍ଟ ସମୟରେ ସେ ଈଶ୍ୱରଙ୍କ କଥା ଗୁଡ଼ା କହୁଛନ୍ତି ଆଉ ସେ ଲେଖିଲେ। ଆମେ 11 ପଦ ପଢ଼ିବା। ପୁଣି ସାଫନର ପୌତ୍ର ଗମରୀୟର ପୁତ୍ର ମିଖାୟ ସେଇ ପୁସ୍ତକର ସଦାପ୍ରଭୁ ବାକ୍ୟ ସବୁ ଶୁଣନ୍ତେ, ସେ ରାଜଗୃହକୁ ଓହ୍ଲାଇ ଲେଖକର କୋଠରୀକୁ ଗଲା। ଆଉ ଦେଖ, ସେ ସ୍ଥାନରେ ଅଧିପତି ସମସ୍ତେ, ଅର୍ଥାତ୍ ଇଲିଶିମା ଲେଖକ, ଶମୟର ପୁତ୍ର ବଲିସ୍କ, ଅକଟର ପୁତ୍ର ଇଲକାନାଥନ, ସାଫନର ପୁତ୍ର ଗମରୀୟ, ହନାନୀର ପୁତ୍ର ସିଦିକିୟ ଓ ସମସ୍ତ ଅଧିପତି ଉପବିଷ୍ଟ ଥିଲେ। ଏଠି ଦେଖନ୍ତୁ, ଅନେକ ଲେଖକମାନେ ଅଛନ୍ତି, କିନ୍ତୁ ଗୋଟିଏ ଲେଖକ ଯେ ବିଶ୍ୱସ୍ତ ଯିରିମିୟ, ସେମାନଙ୍କୁ ଯିରିମିୟ ସେଇ ବାରୁକୁ ଲେଖାଇଲେ। ଆଉ ସେ ଏବେ ଯେତେବେଳେ ଯାଇ ପଢ଼ିଲେ, ଆଉ ଜଣେ ଶୁଣି ଅନ୍ୟମାନଙ୍କୁ ଯାଇ କ'ଣ କହୁଛି, ସେ ସୂଚନା ଦେଉଛି। 13 ପଦ। ତେବେ ବାରୁକ ଲୋକମାନଙ୍କର କର୍ଣ୍ଣଗୋଚରରେ ପୁସ୍ତକ ପାଠ କଲା ବେଳେ ମିଖାୟ ଯାହା ଯାହା ଶୁଣିଥିଲା, ସେସବୁ କଥା ସେମାନଙ୍କୁ ଜଣାଇଲା। ଏହେତୁ ଅଧିପତି ସମସ୍ତେ କୁଶୀର ପୌପୁତ୍ର ସେଲିମିୟର ପୌତ୍ର ନଥନିୟର ପୁତ୍ର ଯିହୁଦୀକୁ ବାରୁକ ନିକଟକୁ ପଠାଇ କହିଲେ, ତୁମେ ଲୋକମାନଙ୍କ କର୍ଣ୍ଣଗୋଚରରେ ଯେଉଁ ପୁସ୍ତକ ପାଠ କରିଅଛ, ତାହା ହସ୍ତରେ ଘେନି ଆସ। ତହିଁରେ ନେରୀୟ ପୁତ୍ର ବାରୁକ ପୁସ୍ତକଟି ହସ୍ତରେ ଘେନି ସେମାନଙ୍କ ନିକଟରେ ଉପସ୍ଥିତ ହେଲା। ତହିଁରେ ସେମାନେ ତାହାକୁ କହିଲେ, ଏବେ ବସି ଆମମାନଙ୍କ କର୍ଣ୍ଣଗୋଚରେ ତାହା ପାଠ କର। ତେଣୁ ବାରୁକ ସେମାନଙ୍କ କର୍ଣ୍ଣଗୋଚରେ ତାହା ପାଠ କଲା। ସେତେବେଳେ ସେମାନେ ସବୁ କଥା ଶୁଣି ଭୟରେ ଏକ ଆରକ ପ୍ରତି ଅନାଇଲେ। ଆଉ ବାରୁକ କହିଲେ, ଆମ୍ଭେମାନେ ରାଜାଙ୍କୁ ଏସବୁ କଥାର ବିଷୟ ଅବଶ୍ୟ ଜ୍ଞାତ କରାଇବୁ। ପୁଣି ସେମାନେ ବାରୁକୁ ପଚାରିଲେ, କହିଲେ, ତୁମେ କିପରି କରି ତାହା ମୁଖରୁ ଏସବୁ କଥା ଶୁଣି ଲେଖିଲ? ଏଇଟା ସେମାନେ ପ୍ରଶ୍ନ ପଚାରୁଛନ୍ତି, ଆମେ ଯେମିତି ପଚାରୁ। ତହିଁରେ ବାରୁକ ସେମାନଙ୍କୁ ଉତ୍ତର କଲା, ସେ ଆପଣା ମୁଖରେ ଏସବୁ କଥା କହି ମୋ ନିକଟରେ ଉଚ୍ଚାରଣ କଲେ, ଆଉ ମୁଁ କାଳି ନେଇ ପୁସ୍ତକରେ ଲେଖିଲି। ସେତେବେଳେ ଅଧିପତିମାନେ ବାରୁକୁ କହିଲେ, ତୁମ୍ଭେ ଓ ଯିରିମିୟ ଯାଇ ଲୁଚ, ଆଉ ତୁମମାନେ କେଉଁଠାରେ ଅଛ ଏହା କେହି ନ ଜାଣୁ। ଏଉତ୍ତାରେ ସେମାନେ ପ୍ରାଙ୍ଗଣରେ ରାଜା ନିକଟକୁ ଗଲେ, ମାତ୍ର ପୁସ୍ତକଟି ଇଲିସିମା ଲେଖକର କୋଠରୀରେ ଛାଡ଼ି ଯାଇଥିଲେ। ଆଉ ସେମାନେ ରାଜାର କର୍ଣ୍ଣଗୋଚରେ ସବୁ କଥା ଜଣାଇଲେ। ତେଣୁ ରାଜା ପୁସ୍ତକ ଆଣିବା ପାଇଁ ଯିହୁଦୀକୁ ପଠାନ୍ତେ ସେ ଇଲିସିମା ଲେଖକର କୋଠରୀକୁ ତାହା ଆଣିଲା। ପୁଣି ଯିହୁଦୀ ରାଜାଙ୍କ କର୍ଣ୍ଣଗୋଚରେ ଓ ତାଙ୍କ ଛାମୁରେ ଠିଆ ହେଇଥିବା ସମସ୍ତ ଅଧିପତିଙ୍କ କର୍ଣ୍ଣଗୋଚରେ ତାହା ପାଠ କଲା। ଏହି ସମୟରେ, ଅର୍ଥାତ୍ ନବମ ମାସରେ, ରାଜା ଶୀତକାଳ କ୍ଷେପଣରେ ଗୃହରେ ବସିଥିଲେ ଓ ତାଙ୍କ ସମ୍ମୁଖରେ ଅଗ୍ନିର ପାତ୍ରରେ ଅଗ୍ନି ଜଳୁଥିଲା। ଅନନ୍ତର ଯିହୁଦୀ ପୁସ୍ତକକୁ ତିନି ଚାରି ଥର ପାଠ କଲା ଉତ୍ତାରେ ରାଜା କଲମାତ୍ରସରେ ତାହା କାଟି ଅଗ୍ନି ପାତ୍ରରେ ଥିବା ଅଗ୍ନିରେ ତାହା ପକାଇଦେଲେ। ତହୁଁ ସେଇ ପାତ୍ରରେ ଥିବା ଅଗ୍ନିରେ ସମୁଦାୟ ପୁସ୍ତକ ଭସ୍ମସାତ ହେଲା। ମାତ୍ର ରାଜା କିମ୍ବା ତାର ଦାସଗଣ ଯେଉଁମାନେ ସେଇ ସବୁ ବାକ୍ୟ ଶୁଣିଲେ, ସେମାନେ କେହି ଭୀତ ହେଲେ ନାହିଁ କିମ୍ବା ଆପଣା ବସ୍ତ୍ର ଚିରିଲେ ନାହିଁ। ଯେଉଁଟାକି ଉଦ୍ଦେଶ୍ୟ ଥିଲା ପ୍ରଭୁ ସେମାନେ ବାକ୍ୟ ଶୁଣିଲା ପରେ ଫେରି ଆସିବେ, କିନ୍ତୁ କିଛି ଘଟିଲା ନାହିଁ। ଆହୁରି ରାଜା ଯେପରି ପୁସ୍ତକ ପୋଡ଼ି ନ ପକାନ୍ତି, ଏଥିପାଇଁ ଇଲନାଥନ, ଦଲାୟ ଓ ରମଣୀୟ ତାକୁ ନିବେଦନ କରିଥିଲେ, ମାତ୍ର ସେ ସେମାନଙ୍କ କଥା ଶୁଣିଲେ ନାହିଁ। ରାଜା ଶୁଣିଲା ନାହିଁ। ଆଉ ସେ କ'ଣ କଲା? ସେଇ ପୁସ୍ତକକୁ ଅଗ୍ନିରେ, ମାନେ ତା ପୁସ୍ତକ କାଟିଦେଲା ଆଉ ଅଗ୍ନିରେ ପକାଇଦେଲା। 26 ପଦ, ପୁଣି ରାଜା ବାରୁକ ଲେଖକକୁ ଯିରିମିୟ ଭବିଷ୍ୟତ ବକ୍ତା ଧରିବା ପାଇଁ ରାଜପୁତ୍ର ଯିରହମେଲକୁ ଓ ଅସ୍ଲିଏଲକୁ ପୁତ୍ର ସହାୟକୁ ଓ ଅବ୍ଦିଏଲର ପୁତ୍ର ସେଲିମିୟକୁ ଆଜ୍ଞା କଲେ, ମାତ୍ର ସଦାପ୍ରଭୁ ସେମାନଙ୍କୁ ଲୁଚାଇ ରଖିଲେ। ଏଇଟା ମାନେ ପ୍ରଭୁ ଏଇ କାମ କରୁଛନ୍ତି। ଯିରିମିୟଙ୍କ ମୁଖରୁ ଶୁଣି ବାରୁକ ଯେ ସକଳ ବାକ୍ୟ ଲେଖିଥିଲା, ସେହି ସମସ୍ତ ପୁସ୍ତକ ରାଜା ଦଗ୍ଧ କଲା ଉତ୍ତାରେ ସଦାପ୍ରଭୁଙ୍କର ଏହି ବାକ୍ୟ ଯିରିମିୟଙ୍କ ନିକଟରେ ଉପସ୍ଥିତ ହେଲା। ଆଉ ଥରେ ଉପସ୍ଥିତ ହେଲା। କ'ଣ ଉପସ୍ଥିତ ହେଲା? ଆମେ 28 ପଦ, ଯିହୁଦାର ରାଜା ଯିହୋୟାକୀମ ଯେଉଁ ପୁସ୍ତକ ପଢ଼ି ପକାଇଅଛି, ସେହି ପ୍ରଥମ ପୁସ୍ତକର ଲିଖିତ ଆଦ୍ୟ ସକଳ ବାକ୍ୟ ତୁମେ ଆଉ ଖଣ୍ଡେ ପୁସ୍ତକ ନେଇ ପୁନର୍ବାର ଲେଖ। କେତେ କଷ୍ଟ କାମ! ଭଲ ମନେ ରଖ ଯେ ପ୍ରଭୁଙ୍କର ବାକ୍ୟ କେମିତି ଲେଖା ହଉଥିଲା, ସହଜ ନଥିଲା। ପୁଣି ଯିହୁଦା ରାଜା ଯିହୋୟାକୀମ ବିଷୟରେ ତୁମେ କହିବ, ସଦାପ୍ରଭୁ ଏହି କଥା କହନ୍ତି, ବାବିଲର ରାଜା ନିଶ୍ଚୟ ଆସିବ ଓ ଏହି ଦେଶ ନଷ୍ଟ କରିବ ଆଉ ତାହାକୁ ମନୁଷ୍ୟ ଓ ପଶୁ ଶୂନ୍ୟ କରିବ। ଏପରି କଥା ତୁମେ କାହିଁକି ଲେଖିଅଛ? ଏହା କହି ତୁମେ ଏହି ପୁସ୍ତକ ଦଗ୍ଧ କରିଅଛ। ତ ଯୋଉଟା ଘଟିବ ସେଇ କଥା ଲେଖିଥିବାରୁ ରାଜା କ'ଣ କଲେ? ପରିହାସ କଲେ ଆଉ କହିଲେ ଏ କଥା ଘଟିବ ନାହିଁ, ଆଉ ଆମ ବିରୁଦ୍ଧରେ ଲେଖା ହେଇଛି, ସେଥିପାଇଁ ସେ କାଟିଦେଲେ। 30 ପଦ, ଏହେତୁ ଯିହୁଦାର ରାଜା ଯିହୋୟାକୀମଙ୍କ ବିଷୟରେ ସଦାପ୍ରଭୁ ଏଇ କଥା କହନ୍ତି, ଦାଉଦର ସିଂହାସନରେ ବସିବା ପାଇଁ ତାହାର କେହି ରହିବ ନାହିଁ, ଆଉ ତାହାର ମୃତ ଶରୀର ଦିନ ବେଳେ ଖରାରେ ଓ ରାତ୍ରି ବେଳେ କାକରରେ ପକାଯିବ। ପୁଣି ଆମ୍ଭେ ତାହାକୁ ଓ ତାହାର ବଂଶକୁ ଓ ତାହାର ଦାସଗଣକୁ ସେମାନଙ୍କ ଅଧର୍ମ ସକାଶୁ ଶାସ୍ତି ଦେବା। ଆଉ ଆମ୍ଭେ ସେମାନଙ୍କ ପ୍ରତିକୂଳରେ ଯେ ଯେ ଅମଙ୍ଗଳର କଥା କହିଅଛୁ, ସେସବୁ ସେମାନଙ୍କର ଉପରେ, ଯିରୂଶାଲମ ନିବାସୀ ଉପରେ, ଯିହୁଦା ଲୋକମାନଙ୍କ ଉପରେ ବତାଇବା। ମାତ୍ର ସେମାନେ ଶୁଣିଲେ ନାହିଁ। 32 ପଦ ଦେଖନ୍ତୁ। ତହୁଁ ଯିରିମିୟ ଆଉ ଖଣ୍ଡେ ପୁସ୍ତକ ନେଇ ନେରିୟର ପୁତ୍ର ବାରୁକ ଲେଖକକୁ ଦେଲେ। ଯିହୁଦାର ରାଜା ଯିହୋୟାକୀମ ଯେଉଁ ପୁସ୍ତକ ଅଗ୍ନିରେ ଦଗ୍ଧ କରିଥିଲା, ତହିଁର ସମସ୍ତ କଥା ସେ ଯିରିମିୟଙ୍କ ମୁଖରୁ ଶୁଣି ତହିଁରେ ଲେଖିଲା। ପୁଣି ତାହା ଛଡ଼ା ସେହି ପ୍ରକାର ଆଉ ଅନେକ କଥା ତହିଁରେ ଯୁକ୍ତ କରାଗଲା। ଆଚ୍ଛା, ଏଇଟା ଗୋଟେ ଘଟଣା। ବାଇବଲ କେମିତି, ଗୋଟେ ପୁସ୍ତକ କେମିତି ଲେଖା ହୁଏ, ଏଇଟା ଗୋଟେ ଘଟଣା। ଯିରିମିୟ ଜଣେ ଭାବବାଦୀ, ସେ ପ୍ରଭୁଙ୍କର ବାକ୍ୟ ଶୁଣିଲା। ଯେହେତୁ ଆମେ ଏକ ଅଧ୍ୟାୟରେ ଦେଖିବା, ସଦାପ୍ରଭୁ କହନ୍ତି, ଆଉ ସେ ଶୁଣୁଥିଲା। ଆଉ ଯାହା ସେ ପ୍ରଥମ ଦିନରୁ ଶୁଣିଲା, ଆମେ 35 ଅଧ୍ୟାୟ ପର୍ଯ୍ୟନ୍ତ ସବୁ କଥା ସେ କ'ଣ କଲା? ଲେଖିଲା। ନିଜେ ଲେଖିଲା ନାହିଁ, ଆଉ ଜଣଙ୍କ ସାହାଯ୍ୟରେ ଲେଖିଲା। ସେଟା ଦଗ୍ଧ ହେଲା। ପ୍ରଭୁ ଆଉ ଥରେ କହିଲେ, ତୁମେ ଲେଖ। ଆଉ ଥରେ ସେ ଲେଖିଲା। ଯେତିକି ଲେଖିଥିଲା, ଏବେ ପରବର୍ତ୍ତୀରେ କ'ଣ ଆଉ ଯୁକ୍ତ କରାଗଲା, ଅନେକ ବିଷୟ ସେ ଯୁକ୍ତ କଲେ। ତ ଏଇଠି ଆମେ କ'ଣ ଦେଖୁଛୁ, କ'ଣ ଜାଣିପାରୁଛୁ ଯେ ସଦାପ୍ରଭୁ କହିଲେ ଆଉ ତାଙ୍କର ଦାସମାନେ ବା ଭାବବାଦୀମାନେ ଶୁଣିଲେ ଆଉ ସେମାନେ ଲେଖିଲେ। ଏଇଟା ଗୋଟେ ଘଟଣା। ଆହୁରି ଆଉ ଗୋଟେ ଘଟଣା ଅଛି, ଆମେ କାଲି ଦେଖିବା। ତେଣୁ ଏପର୍ଯ୍ୟନ୍ତ ମୁଁ ଯେତିକି କହିଲି, କାହାର ଯଦି କିଛି ପ୍ରଶ୍ନ ଅଛି, ଯେହେତୁ ଏଇଟା ଗୋଟେ ସୁନ୍ଦର ପ୍ରଶ୍ନ ଆଉ ଆମେ ଦେଖୁଛୁ, ଆମମାନେ ଆଗକୁ ବି ଆଉ ଯାଇପାରିବା। ଏଇଟା ଗୋଟେ ମୁଁ ପଢ଼ି ଦେଉଛି। ଉପରୋକ୍ତ ପଦ ଗୁଡ଼ିକରୁ ଆମେ ଜାଣିପାରୁ ଯେ ଈଶ୍ୱର ଗୁପ୍ତ ବିଷୟ ଗୁଡ଼ିକ ତାହାଙ୍କ ଆତ୍ମାଙ୍କ ଦ୍ୱାରା ପ୍ରକାଶ କରିଅଛନ୍ତି। ଯେଉଁ ସମସ୍ତ ବିଷୟ ଗୁଡ଼ିକ ଯୁଗ ଯୁଗ ଧରି ଗୁପ୍ତ ରହିଥିଲା, ସେଗୁଡ଼ିକ ଆମ ହୃଦୟରେ ସୁଦ୍ଧା ଜାତ ହୁଏ ନାହିଁ। ସେଇ ଗୁପ୍ତ ବିଷୟ ଗୁଡ଼ିକ ଆମେ ପ୍ରକାଶନ ଦ୍ୱାରା ଜାଣିପାରିବା ଆଉ ଦେଖିପାରିବା। ଆତ୍ମାଙ୍କ ରହସ୍ୟ ଉନ୍ମୋଚନ ପ୍ରକ୍ରିୟାକୁ ପ୍ରକାଶନ କୁହାଯାଏ। ବାଇବଲରେ ଆମ୍ଭେମାନେ ଦୁଇ ପ୍ରକାର ପ୍ରକାଶନ ଦେଖିଥାଉ। ଗୋଟେ ହେଲା ସାଧାରଣ ପ୍ରକାଶନ, ସୃଷ୍ଟିରେ ସେ ପ୍ରକାଶିତ ହେଲେ। ଆଉ ଗୋଟେ ହେଲା ସ୍ୱତନ୍ତ୍ର ପ୍ରକାଶନ, ଜୀବିତ ବାକ୍ୟ ଦ୍ୱାରା।
ଅର୍ଥାତ୍ ଯୀଶୁ ହେଲେ ବାକ୍ୟ, ଜୀବିତ ବାକ୍ୟ, ଆଉ ତାପରେ ଲିଖିତ ବାକ୍ୟ ହେଲା। ଈଶ୍ୱର ଯୀଶୁଙ୍କ ଦ୍ୱାରା ଆପଣାକୁ ପ୍ରକାଶ କଲେ। କେହି କେବେ ଈଶ୍ୱରଙ୍କୁ ଦେଖି ନାହିଁ। ପିତାଙ୍କ କୋଳସ୍ଥିତ ଅଦ୍ୱିତୀୟ ପୁତ୍ର ତାଙ୍କୁ ପ୍ରକାଶ କଲେ। ଆଉ ସେଇ ପ୍ରକାଶନ ଆମେ ଦେଖିପାରିବୁ ଗାଲାତ୍ୟ 1:16ରେ ପାଉଲ ବି ପାଇଲେ। ସେ ଯେତେବେଳେ ଆପଣା ପୁତ୍ରଙ୍କୁ ମୋଠାରେ ପ୍ରକାଶ କରିବା ନିମନ୍ତେ ମୋଠାରେ ସନ୍ତୁଷ୍ଟ ହେଲେ, ଏହି ପଦ ଦ୍ୱାରା ପାଉଲ କହନ୍ତି ଯେ ସେ ଯୀଶୁଙ୍କର ପ୍ରକାଶନ ପାଇଲେ। ପୁଣି ସେ କହନ୍ତି, ମୁଁ ତାହା ମନୁଷ୍ୟଠାରୁ ପାଇନାହିଁ କିମ୍ବା ଶିକ୍ଷା କରିନାହିଁ, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କ ପ୍ରତ୍ୟାଦେଶ ଦ୍ୱାରା ପାଇଅଛି। ଗାଲାତୀୟ ତାର 1:12। ଠିକ୍ ସେହିପରି ପିତର ଯେତେବେଳେ ଯୀଶୁଙ୍କ ପ୍ରକାଶନ ପାଇଲେ, ସେତେବେଳେ ଯୀଶୁଖ୍ରୀଷ୍ଟ କହିଲେ, ଏ ଯୂନସର ପୁତ୍ର ସିମନ, ତୁମେ ଧନ୍ୟ, କାରଣ ମନୁଷ୍ୟ ତୁମ ନିକଟରେ ଏହା ପ୍ରକାଶ କରିନାହିଁ, ବରଂ ମୋର ସ୍ୱର୍ଗସ୍ଥ ପିତା ପ୍ରକାଶ କରିଅଛନ୍ତି। ଅତଏବ ବାଇବଲ ଶିକ୍ଷାର୍ଥୀ ଭାବେ ଆମମାନଙ୍କୁ ଜାଣିବାକୁ ହେବ ଯେ ଈଶ୍ୱର ଆମମାନଙ୍କର ଅଜ୍ଞାତ ଓ ଗୁପ୍ତ ବିଷୟ ଗୁଡ଼ିକର ପ୍ରକାଶନ ଆତ୍ମାଙ୍କ ଦ୍ୱାରା ପ୍ରଦାନ କରିଅଛନ୍ତି। ଯେଉଁ ପ୍ରକାଶନ ଭାବବାଦୀ, ପ୍ରେରିତ ଓ ଅନ୍ୟମାନେ ଈଶ୍ୱରଠାରୁ ପ୍ରାପ୍ତ ହେଲେ ଆଉ ସେଇ ପ୍ରକାଶନ ସେମାନେ କହିଲେ ଓ ଲେଖିଲେ, ଆଜି ତାହା ବାଇବଲ ସ୍ୱରୂପେ ଆମଠାରେ ଉପଲବ୍ଧ। କେହି କିଛି କହୁନ ତ ସମସ୍ତେ ବୁଝିଗଲା ପରେ ଲାଗୁଛି। ହଁ।
ପୁରା ବିପ୍ଳବ କାହିଁକି ଯୁଦ୍ଧ କଣ ପାଇଁ?
ଯେହେତୁ ସେ ସେଇ ସମୟରେ ଯିରିମିୟ ଜଣେ ଜଣେ ଭାବବାଦୀ ଥିଲେ, ଯିଏକି ସଦାପ୍ରଭୁଙ୍କର ବାକ୍ୟ ଶୁଣି ସତ୍ୟ ଭାବରେ କହୁଥିଲେ। ସେହି ସମୟରେ ଅନେକ ଭଣ୍ଡ ଭାବବାଦୀ ଥିଲେ, ଯେଉଁମାନେ ପ୍ରଭୁଠାରୁ ନ ଶୁଣି ବି କହୁଥିଲେ। ଆଉ ଯେତେବେଳେ ଏ କହୁଥିଲେ ଯେ 70 ବର୍ଷ ପରେ ମାନେ କିଛି ବାବିଲନ ଆସି ଜେରୁସାଲମକୁ ବନ୍ଦୀ କରି ନେଇଯିବ ଆଉ 70 ବର୍ଷ ବାବିଲନରେ ଥିବେ, ସେମାନେ କହୁଥିଲେ ନାଇଁ, ଏଇଟା ହେବ ନାହିଁ, ଏମିତି ଘଟିବ ନାହିଁ, ସେମିତି ହେବ ନାହିଁ, କାହିଁକି ହେବ ଏସବୁ ବୋଲି ଅନ୍ୟ ଭାବବାଦୀମାନେ କହୁଥିଲେ। ସେଥିପାଇଁ ରାଜା ସେମାନଙ୍କ କଥା ଶୁଣି ଯିରିମିୟକୁ ବନ୍ଦୀ କରିଥିଲେ, ରୁଦ୍ଧ କରିଥିଲେ।
ଟିକେ ମୋର ଟିକେ ଆଜ୍ଞା କହିବାର ଅଛି। ମୋର ଗୋଟେ କଥା ବୁଝିବାର ଅଛି ଆପଣ।
ହଉ।
ଆମେ ଜାଣିଛୁ 40 ଜଣ ଲେଖକ ଆତ୍ମାଙ୍କ ଦ୍ୱାରା ପରିଚାଳିତ ହେଇ ଏଇ ବାଇବଲ ପୁସ୍ତକ ଲେଖାଯାଇଛି। କିନ୍ତୁ ଆଜି ଆପଣ କହୁଛନ୍ତି ଯିରିମିୟ ପୁସ୍ତକ ସଦାପ୍ରଭୁ କହୁଛନ୍ତି ଆଉ ଯିରିମିୟ ଶୁଣୁଛନ୍ତି, ବାରୁକ ଲେଖୁଛନ୍ତି। ସଦାପ୍ରଭୁ କହନ୍ତି କିନ୍ତୁ ପରମେଶ୍ୱର କହନ୍ତିନି। ଆପଣ ପୁଣି ତାକୁ କାଟିଦେଲେ ଯେ ନାଇଁ, ସେ ସବୁ ସଦାପ୍ରଭୁଙ୍କ ଆତ୍ମା ଦ୍ୱାରା ପରିଚାଳିତ ହୋଇ ଏସବୁ ଯିରିମିୟ କହିଛନ୍ତି ବାରୁକକୁ ଲେଖିବାକୁ। ଆଜି ପର୍ଯ୍ୟନ୍ତ ଆମେ ଯୋଉ ଜାଣିଛୁ 40 ଜଣ ଲେଖକ, ସେମାନେ ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୋଇ ଲେଖିଛନ୍ତି। କୋଉଟା ଠିକ କଥା?
ଆଉ ଯେତେବେଳେ ସେ ଶୁଣିଲେ, ଶୁଣନ୍ତୁ, ଏଇଟା କେମିତି ହୁଏ ମୁଁ କହିଦେଉଛି। ଏଇଟା ମୁଁ ଆଜି କହିବା ପାଇଁ ଇଚ୍ଛା କରୁନଥିଲି, ଯେହେତୁ ପ୍ରଶ୍ନ କଲେ କହିଦେଉଛି। ଯୋହନ ତାର 16, ଏଇଟା ଆମେ କାଲି ଆଉ ଥରେ ଦେଖିବା, କିନ୍ତୁ ଯୋହନ 16 ଆଜି ଟିକେ ପଢ଼ିବା। 16:4ରୁ କିଏ ଜଣେ ପଢ଼, 16:4।
ମାତ୍ର ସମସ୍ତ କଥା ଘଟିବା ସମୟ ଉପସ୍ଥିତ ହେଲେ ମୁଁ ଯେ ତୁମମାନଙ୍କୁ କହିଥିଲି, ଏହା ଯେପରି ତୁମେମାନେ ସ୍ମରଣ କର, ଏଥିନିମନ୍ତେ ମୁଁ ଏହିସବୁ କଥା ତୁମମାନଙ୍କୁ କହିଅଛି। ମୁଁ ତୁମମାନଙ୍କ ସହିତ ଥିବାରୁ ଆରମ୍ଭରୁ ଏହି ସବୁ କଥା ତୁମମାନଙ୍କୁ କହିଲି ନାହିଁ। କିନ୍ତୁ ବର୍ତ୍ତମାନ ମୁଁ ମୋହର ପ୍ରେରଣକର୍ତ୍ତାଙ୍କ ନିକଟକୁ ପ୍ରୟାଣ କରୁଅଛି। ଆଉ ତୁମେ ଯେଉଁ ସ୍ଥାନକୁ ଯାଉଅଛ ବୋଲି ତୁମମାନଙ୍କର ମଧ୍ୟରୁ କେହି ମୋତେ ପଚାରୁନାହଁ, ମାତ୍ର ମୁଁ ତୁମକୁ ଏହି ସମସ୍ତ କଥା କହିବାରୁ ତୁମମାନଙ୍କ ହୃଦୟ ଦୁଃଖରେ ପରିପୂର୍ଣ୍ଣ ହୋଇଅଛି। କିନ୍ତୁ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ମୋହର ପ୍ରସ୍ଥାନ କରିବାର ତୁମମାନଙ୍କର ମଙ୍ଗଳ, କାରଣ ମୁଁ ପ୍ରସ୍ଥାନ ନ କଲେ ସେହି ସାହାଯ୍ୟକାରୀ ତୁମମାନଙ୍କ ନିକଟକୁ ଆସିବେ ନାହିଁ, ମାତ୍ର ମୁଁ ଗଲେ ତାହାଙ୍କୁ ତୁମମାନଙ୍କ ନିକଟକୁ ପଠାଇ ଦେବି।
ଓକେ, ତ ଏଠି କ'ଣ?
ସେ ଆସି
ଆଚ୍ଛା, ଏଠି ଆମେ କ'ଣ ଦେଖୁଛୁ? ଯୀଶୁ ଖ୍ରୀଷ୍ଟ କିଛି କଥା କହିଛନ୍ତି ଆଉ ଶିଷ୍ୟମାନେ ଶୁଣିଛନ୍ତି। ଏଇ ଅଂଶରେ ଆମେ ଦେଖିଲୁ। କିନ୍ତୁ ଆହୁରି କିଛି ବିଷୟ ସେ କହିଛନ୍ତି ଯେ ସେମାନେ ଶୁଣି ମନେ ବି ରଖିପାରୁନାହାନ୍ତି। ଏବେ କ'ଣ କୁହାହଉଛି ଆମେ ଦେଖିବା 12 ପଦ, 16:12। ମୋହର ତୁମମାନଙ୍କୁ ଆହୁରି ଅନେକ କଥା କହିବାର ଅଛି, ମାତ୍ର ତୁମମାନେ ଏବେ ସେଇ ସବୁ ସହିପାର ନାହିଁ। ତ ଯେତିକି କଥା ପ୍ରେରିତମାନେ ଶୁଣିଲେ, ଶିଷ୍ୟମାନେ ଶୁଣିଲେ ଆଉ ସହିପାରିଲେ, ସେତିକି କଥା ସେ କହିଲେ। ଆଉ ବାକି ଯେତେ କଥା କହିବାର ଅଛି ସେଟା କ'ଣ ହବ? 13 ପଦରେ, କିନ୍ତୁ ସେ ଅର୍ଥାତ୍ ସତ୍ୟମୟ ଆତ୍ମା ଆସିଲେ ସେ ପଥ ଦେଖାଇବେ, ତୁମମାନଙ୍କୁ ସମସ୍ତ ସତ୍ୟରେ ପ୍ରବେଶ କରାଇବେ। କାରଣ ସେ ଆପଣାଠାରୁ କଥା କହିବେ ନାହିଁ, ମାତ୍ର ଯାହା ଯାହା ଶୁଣିବେ ସେଇ ସବୁ କହିବେ, ପୁଣି ଆଗାମୀ ବିଷୟ ତୁମମାନଙ୍କୁ ଜଣାଇବେ। ସେ ମୋତେ ଗୌରବାନ୍ୱିତ କରିବେ, କାରଣ ସେ ମୋ ବିଷୟ ଘେନି ତୁମମାନଙ୍କୁ ଜଣାଇବେ। ତେଣୁ ଏଇଠି ଆମେ ଦେଖୁଛୁ କ'ଣ ଯେ ଯେତିକି କଥା ଯୀଶୁ କହିଲେ ଶିଷ୍ୟମାନେ ଶୁଣିଲେ, ଆଉ ବାକି ଯେତେ କଥା ସେ କହିନାହାନ୍ତି କ'ଣ ହବ? ପବିତ୍ର ଆତ୍ମା ଆସିଲେ ତାଙ୍କୁ ଦୁଇଟା ଯାକ କଥା ତାଙ୍କୁ ଏକ। ଦେଖ, ଆମେ ଆଉ ଗୋଟେ ପଦ ପଢିବା, 14 ଅଧ୍ୟାୟ। 14 ଅଧ୍ୟାୟ 26 ପଦ। କିନ୍ତୁ ସେହି ସାହାଯ୍ୟକାରୀ ଅର୍ଥାତ୍ ଯେଉଁ ପବିତ୍ର ଆତ୍ମାକୁ ପିତା ମୋ ନାମରେ ପ୍ରେରଣ କରିବେ, ସେ ତୁମମାନଙ୍କୁ ସମସ୍ତ ବିଷୟ ଶିକ୍ଷା ଦେବେ, ଆଉ ମୁଁ ତୁମକୁ ଯାହା ଯାହା କହିଅଛି ସେଇ ସବୁ ତୁମକୁ ସ୍ମରଣ କରାଇବେ। ଏଠି ଆମେ କ'ଣ ଦେଖୁଛୁ? ପ୍ରଭୁ ଯୀଶୁ ସିଧାସଳଖ ଭାବରେ ଶିଷ୍ୟମାନଙ୍କୁ କହିଛନ୍ତି, ପ୍ରେରିତମାନେ ତାହା ଶୁଣିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଲେଖା ଲେଖି ଆରମ୍ଭ କରିନାହାନ୍ତି। ଯେତେବେଳେ ସେମାନେ ଲେଖା ଲେଖି ଆରମ୍ଭ କରିବେ, ପବିତ୍ର ଆତ୍ମା ଯେତେବେଳେ ଆସିଲେ ପେଣ୍ଟିକଷ୍ଟ ଦିନରେ, ସେ କ'ଣ କରୁଛନ୍ତି? ତାଙ୍କୁ ସ୍ମରଣ କରାଇ ଦେଉଛନ୍ତି, ଆଉ ସେମାନେ ଯୀଶୁଙ୍କର କଥା ମନେ ପକାଉଛନ୍ତି, ଆଉ ପବିତ୍ର ଆତ୍ମା ଯାହା ସବୁ କହୁଛନ୍ତି ସେଇ ସବୁ ସେମାନେ ଲେଖୁଛନ୍ତି। ତ ସେମାନେ ଏଇଠି ଆମେ କ'ଣ ଦେଖୁଛୁ? ସେଇଠି ବି ସେମିତି ପ୍ରଭୁ କହିଲେ, ସେ ଯିରିମିୟ ଶୁଣିଲେ, ଆଉ ଯାହା ସବୁ ଶୁଣିଲେ ଜଣାଇଲେ। ତ ସେଠି ପବିତ୍ର ଆତ୍ମା ଲେଖା ହିଁ ନାହିଁ। ତେଣୁ କ'ଣ କହିବା ଯେ ଆତ୍ମା କହିନାହାନ୍ତି, ଆମେ ସେଇ ଭାବ ଚିନ୍ତା ଭାବରେ ଅଛୁ। କିନ୍ତୁ ସେଠି ଆମେ ଦେଖୁ, ଯଦି 1 ଅଧ୍ୟାୟରୁ 35 ଅଧ୍ୟାୟ ପଢ଼ୁ, ପବିତ୍ର ଆତ୍ମା କେମିତି କାମ କରୁଛନ୍ତି ଆମେ ଜାଣିପାରିବା। ସେଇଠି ପବିତ୍ର ଆତ୍ମା ନିଜଠାରୁ କିଛି କହିବେ ନାହିଁ, ଯାହା ଶୁଣିବେ ତାହା କହିବେ। ପବିତ୍ର ଆତ୍ମା ସମର୍ଥ ଦେବେ ଲେଖାଇବା ପାଇଁ। ତ ମୋଶା ସବୁ ଘଟଣା ଦେଖି ଲେଖୁଛନ୍ତି, କେତେ ଘଟଣା ମୋଟେ ଦେଖିନାହାନ୍ତି ଲେଖୁଛନ୍ତି। ଯାହା ମୋଟେ ଦେଖୁନାହାନ୍ତି, ପବିତ୍ର ଆତ୍ମା ତାଙ୍କୁ ପ୍ରକାଶନ ଦଉଛନ୍ତି ଆଉ ସେ ଲେଖୁଛନ୍ତି। ଆଉ ପ୍ରକାଶନ ବିଭିନ୍ନ ଭାବରେ ସେଟା ହେଇଛି, ଆମେ ପରେ ଦେଖିବା। କିନ୍ତୁ ଆଜି ଯେଉଁ ପ୍ରଶ୍ନ ଅନୁସାରେ ଯେ ଆମେ ଶୁଣି ନଥିଲୁ, ଏଇଟା ଶୁଣିବା କଥା ଯେ କ'ଣ ଯେ ପ୍ରଭୁ ଯୀଶୁ କହିଥିଲେ, ଶିଷ୍ୟମାନେ ଶୁଣିଥିଲେ, କିଛି ଲେଖିନଥିଲେ। ପବିତ୍ର ଆତ୍ମା ଆସିଲେ ଆଉ ତାଙ୍କୁ ମନେ ପକାଇଦେଲେ, ଆଉ ପବିତ୍ର ଆତ୍ମା ଆହୁରି ଅଧିକ ବିଷୟ ମନେ ପକାଇଦେଲେ, ଯଦ୍ୱାରା ସେମାନେ ଲେଖିଲେ। ତେଣୁ ପିତର ଲେଖିପାରିଲେ, ପାଉଲ ଲେଖିପାରିଲେ, ଯାକୁବ ଲେଖିପାରିଲେ, ଯିହୁଦା ଲେଖିପାରିଲେ। ଯାହା ସବୁ ପବିତ୍ର ଆତ୍ମା ଦ୍ୱାରା ଲିଖିତ ଅଛି, ସେଇ ପୁସ୍ତକ ଗୁଡ଼ାକ ବାଇବଲ ଅନ୍ତର୍ଭୁକ୍ତ ହେଇଛି। ଯାହା ସବୁ ପବିତ୍ର ଆତ୍ମା ଜଣାଇ ନାହାନ୍ତି, କିଛି ତ୍ରୁଟି ରହିଛି, ସେଇ ସବୁ ପୁସ୍ତକ ବାହାର କରାହେଲା। ତେଣୁ ଏତେ ପୁସ୍ତକ ଲେଖାଯାଇଥିଲା, ଅନେକ ଶିଷ୍ୟମାନେ ଲେଖିଥିଲେ, ଅନେକ ମାନେ ସାଧୁମାନେ ଲେଖିଥିଲେ, ସେଇ ପୁସ୍ତକ ଗୁଡ଼ାକ ବହିରେ ମାନେ ବାଇବଲରେ ରଖାଗଲା ନାହିଁ, ସ୍ଥାନ ପାଇଲା ନାହିଁ, ସ୍ଥାନ ମିଳିଲା ନାହିଁ, ଯେହେତୁ ସେଇଠି ଅନେକ ପରସ୍ପର ବିରୋଧୀ କଥା ବି ରହିଥିଲା। ତେଣୁ ସେଇଟା ଆମେ ଦେଖିବା। ବାଇବଲ କାହିଁକି ଏ ପୁସ୍ତକ ଗୁଡ଼ାକ ଏଠି ରଖାହେଲା, ଅନ୍ୟ ପୁସ୍ତକ ସେଇଟା ଅନ୍ୟ ବିଷୟ। କିନ୍ତୁ ଆଜି ଆମେ ଦେଖୁଛୁ ବା ଆଜି କାଲି ଭିତରେ ଦେଖିବୁ କିପରି ବାଇବଲ ଲେଖାଗଲା, କେମିତି ପ୍ରଭୁଙ୍କ ଲୋକମାନେ କଥା ଶୁଣିଲେ ଆଉ ଲେଖିଲେ। ଏବେ ଆଉ ଗୋଟେ ପଦ କହି ମୁଁ ଶେଷ କରିଦେବି। ସମସ୍ତେ ମୋ ସହିତ ଖୋଲ ଯାତ୍ରା 17:14।
ହଁ। ପୁଣି ଯିହୋଶୂୟଙ୍କ କର୍ଣ୍ଣଗୋଚରରେ ତାହା ପାଠ କର, ଯଥା ଆମେ ଆକାଶ ତଳରୁ ଅମାଲେକର ସ୍ମରଣ ଲୋପ କରିବା।
ଅମାଲେକର ସ୍ମରଣ ଲୋପ କରିବା। ତେଣୁ ଏଇଟାକୁ ଲେଖ ବୋଲି ଆଦେଶ ଦିଆହେଲା। ଆଉ ଏଇଟା ଲେଖିଲା ପରେ ଯିହୋଶୂୟ କାନରେ ତୁମେ କୁହ ବୋଲି ଲେଖା ହେଲା। ଆର ସବୁ ତାତ୍ପର୍ଯ୍ୟ ଅଛି। ଯେହେତୁ ଯେତେବେଳେ ମୋଶା ମରିଗଲେ, ମୋଶା ଏମିତି ଚଢ଼ି ଏମିତି ମଲେ, ସେ କେମିତି ଲେଖିଲେ? ଯିହୋଶୂୟକୁ ସେଇଟା କୁହାହେଉଛି। ମାନେ ମୋଶାଙ୍କ ପରେ ଯିହୋଶୂୟ ମଧ୍ୟ ପୁସ୍ତକ ଲେଖି ଏଇ ବ୍ୟବସ୍ଥା ପୁସ୍ତକ କମ୍ପ୍ଲିଟ୍ କଲେ ସେ। ତେଣୁ ଏବେ ଏଇଠି ଆମେ ଦେଖିପାରିବୁ ନାହିଁ, କେଉଁଠି ବି ଆମେ ଦେଖିପାରୁନୁ ଯେ ପବିତ୍ର ଆତ୍ମା କିଛି ଥିଲା ପରି। ତେଣୁ ଏବେ ଆମେ ଗୋଟେ ପଦ ପଢ଼ିବା ଏଇ ଯେଉଁ ସନ୍ଦର୍ଭକୁ ବୁଝିବା ପାଇଁ। ଗଣନା ତାର 11, ଗଣନା 11 ତାର 17। ଗଣନା 11:17।
ତହିଁରେ ଆମ୍ଭେ ସେହି ସ୍ଥାନକୁ ଓହ୍ଲାଇ ଆସି ତୁମ୍ଭ ସଙ୍ଗେ କଥା କହିବା ଓ ତୁମ୍ଭଠାରେ ଯେଉଁ ଆତ୍ମା ଅଛି, ତହିଁରୁ ନେଇ ସେମାନଙ୍କୁ ଦେବା। ତହିଁରେ ତୁମ୍ଭେ ଯେପରି ଏକାକୀ ଲୋକମାନଙ୍କର ଭାର ନ ବହିବ, ଏଥିପାଇଁ ସେମାନେ ତୁମ୍ଭ ସହିତ ଲୋକମାନଙ୍କର ଭାର ବହିବେ।
ତ ଏଠି ଆମେ ଦେଖୁଛୁ ମୋଶାଙ୍କଠାରେ କ'ଣ ଆତ୍ମା ଅଛନ୍ତି, ଆତ୍ମା ଅଛନ୍ତି, ତେଣୁ ସେ ଲେଖିପାରୁଛନ୍ତି। ତ ଆତ୍ମା ନାହାନ୍ତି, ଏଇଟା ମାନେ ଆତ୍ମାକୁ ଠିକ ଅଛି, ହଉ।
ବୁଝିଗଲେ, ବୁଝିଗଲେ। ବୁଝିଲେ, କିନ୍ତୁ ଗୋଟେ କଥା ରହିଗଲା। ଯୋହନ 14ରେ ଯୀଶୁ ଏ କଥା କାହିଁ କହିଲେ, ତମେ ସହ୍ୟ କରିପାରିବନି, ମୁଁ ଯଦି କହିବି ସହ୍ୟ କରିପାରିବନି, ସେଟା କଣ?
ମାନେ ସେମାନଙ୍କର ମାନସିକ ଯୋଉ ଅବସ୍ଥା ଥିଲା, ଯୀଶୁ କହିଲେ ମୁଁ ଯିବି, ସେମାନେ ଉଦ୍ବିଗ୍ନ ହେଇଗଲେ ଆଉ ବହୁତ ଭାବ ବିହ୍ୱଳ ହେଇଯାଇଛନ୍ତି। 3.5 ବର୍ଷ ଏକତ୍ର ଥିଲେ, ଏବେ ସେ ଛାଡ଼ି ଚାଲିଯିବେ, ମୁଁ ଚାଲି ଯାଉଛି। ଏଇ ସମୟରେ ତାଙ୍କ ଭିତରେ ଗୋଟେ ମାନେ ହୃଦୟରେ ଉଦ୍ବିଗ୍ନ ହେଇଯାଇଛି, ନିରାଶ ହେଇଯାଇଛନ୍ତି, ହତାଶ ହେଇଯାଇଛନ୍ତି, ଦୁଃଖରେ ପୂର୍ଣ୍ଣ ହେଇଯାଇଛନ୍ତି। ତେଣୁ ଏବେ ପ୍ରଭୁ କହିଲେ ସେମାନେ ଶୁଣିବେ ନାହିଁ, ସେମାନେ ମନୁଷ୍ୟ, ସାଧାରଣ ମନୁଷ୍ୟ, ତେଣୁ ସେମାନେ ସେଇଟା ସହ୍ୟ କରିପାରିବେ ନାହିଁ। ମୁଁ ଏବେ କହିଲେ ତମେ ଶୁଣିପାରିବ ନାହିଁ, ସହ୍ୟ କରିପାରିବ ନାହିଁ, ବୁଝିପାରିବ ନାହିଁ। ତେଣୁ ପବିତ୍ର ଆତ୍ମା ଆସିଲେ ସେ କାମ କମ୍ପ୍ଲିଟ୍ କରିବେ। ସେଇଟା ଉପରେ କହିଲେ ସେ ଦୁଃଖରେ ତମେ ପୂର୍ଣ୍ଣ ହେଇଛ, ଏବେ କହିଲେ ତମେ କିଛି ହେଇପାରିବ ନାହିଁ। ସେଠି ସ୍ପଷ୍ଟ ଭାବରେ ଲେଖା ହେଲା 12 ପଦରେ। ତ ଏଇଟା ହେଲା ପ୍ରୋସେସ୍। ଏଇ ପ୍ରୋସେସ୍ ପୁସ୍ତକରେ ପଢ଼ି ଜାଣିପାରିବ ନାହିଁ। ଏଇଟା ହେଲା ପ୍ରୋସେସ୍। ଆହୁରି ଅନେକ ଅଛି, ଜାଣିପାରିବ ଧୀରେ ଧୀରେ। ଏଇଟା ଏସବୁ ଜାଣିବା ବିଷୟ। ଏଇଟା ମାନେ ବାହାର ଜ୍ଞାନ ନୁହେଁ, ଏଠି ବାଇବଲ ଯାହା ଲେଖା ହେଇଛି ସେଇଟା ହିଁ। ଏଇଟା ଅମିଶ୍ରିତ ଦୁଗ୍ଧ। ଓକେ, ଆମେ ପ୍ରାର୍ଥନା କରି ଶେଷ କରିବା। ଓକେ।
ନମସ୍କାର ସାର୍।
ନମସ୍କାର, ହଁ।
ସାର୍। ସାର୍, ମୋ ଆଜିର ଟପିକ ବାହାରର କ୍ୱେଶ୍ଚିନ୍ ଗୋଟେ ଅଛି। ଗଣନା ତାର 23 ପର୍ବ 19 ପଦରେ ଲେଖାଯାଇଛି, ପରମେଶ୍ୱର ମନୁଷ୍ୟ ନୁହନ୍ତି ଯେ ସେ ମିଥ୍ୟା କହିବେ, କିଅବା ସେ ମନୁଷ୍ୟର ସନ୍ତାନ ନୁହନ୍ତି ଯେ ସେ ଅନୁତାପ କରିବେ। ସେ କହିଅଛନ୍ତି, ଆଉ ସେ କି ତାହା କରିବେ ନାହିଁ? ସେ କହିଅଛନ୍ତି, ଆଉ ତାହା କି ସେ ସିଦ୍ଧ କରିବେ ନାହିଁ? ଆଉ
ଠିକ ଅଛି, କୁହ। ବିଲିଆମକୁ ଏଇଟା ବିଲିଆମ କହୁଛି, କୁହ।
ତାପରେ ଆଦି 6 ପର୍ବ ତାର 6 ପଦରେ ଲେଖାଯାଉଛି,
ଶୋକ କଲେ, ଅନୁତାପ କଲେ।
ଏ ନିମନ୍ତେ ସଦାପ୍ରଭୁ ମନୁଷ୍ୟ ଏନିମନ୍ତେ ସଦାପ୍ରଭୁ ପୃଥିବୀରେ ମନୁଷ୍ୟକୁ ନିର୍ମାଣ କରିବା ହେତୁରୁ ଅନୁତାପ କରି ମନରେ ଶୋକ କଲେ। ସାର୍, ମୋର କ୍ୱେଶ୍ଚିନ୍ ହଉଛି, ପ୍ରଭୁ ଏଠି ଅନୁତାପ କରି ମନରେ ଶୋକ କରୁଛନ୍ତି, ହେଲେ ଏଠି ବାକ୍ୟରେ କୁହାଯାଉଛି ସେ ମନୁଷ୍ୟ ସନ୍ତାନ ନୁହନ୍ତି ଯେ ସେ ଅନୁତାପ କରିବେ। ଏଇଟା ବୁଝି ହଉନି ସାର୍।
ଏଇ ଦୁଇଟା ଯାକ କଥା କିଏ ଲେଖିଛନ୍ତି?
ଏଇଟା ମୋଶା ଲେଖିଛନ୍ତି ସାର୍।
ଦୁଇଟା ଯାକ ମୋଶା ଲେଖିଛନ୍ତି। ତ ମୋଶା ପରସ୍ପର ବିରୋଧ କଥା କହିବେ କି? ସେ ହିଁ ଲେଖିଛନ୍ତି। ଗୋଟେ ଲେଖା ହେଇଛି ଏଠି ଅନୁତାପ କରିବେ ନାହିଁ। ଏଇଠି କ'ଣ ପାଇଁ କୁହାହେଲା, ସେଇଠି କ'ଣ ପାଇଁ କୁହାହେଲା, ସେଇଟା ଜାଣିବାକୁ ହବ। ଏଇଠି ବିଲିଆମକୁ ଜଣେ ରାଜା ଡାକିଛନ୍ତି, ବାଲାକ। ସେ କ'ଣ ପାଇଁ ଡାକିଛନ୍ତି? ଇସ୍ରାଏଲକୁ ଅଭିଶାପ ଦେବା ପାଇଁ। ତ ପ୍ରଭୁ ଇସ୍ରାଏଲକୁ ଅଭିଶାପ ଦେବେ ନାହିଁ, ବିଲିଆମ ଜାଣି ଯାଉଛି। ଯେତେବେଳେ ଜାଣୁଛି, ସେ ବାଲାକ ଆସି ବାରମ୍ବାର ତାକୁ କହୁଛି ଯେ ତମେ ଏଇଟା କର, ତାଙ୍କୁ ଅଭିଶାପ ଦିଅ, ଅଭିଶାପ ଦିଅ। ସେତେବେଳେ ସେ କହୁଛନ୍ତି ପ୍ରଭୁ ଥରେ କହିଦେଇଛନ୍ତି ଆଉ ସେଇଟା ହେବ ନାହିଁ। ଥରେ କହିଦେଇଛନ୍ତି ଯେ ଆମେ ଆଶୀର୍ବାଦ କରିବା, ତ ନିଶ୍ଚୟ ଆଶୀର୍ବାଦ କରିବେ। ମୁଁ ବାରମ୍ବାର ଗଲେ ପଚାରିଲେ ବି ସେ କହିବେ ନାହିଁ। ତେଣୁ ସେ କହୁଛନ୍ତି ଯେ ସେ ମନୁଷ୍ୟ ନୁହନ୍ତି। ଆମ ଉପରେ ହେଇଥିଲେ କ'ଣ ହଉ ହଉ କରିଦେବା, ହଉ ଏ ସେଇଟା ହେବ ନାହିଁ। ସେ ଥରେ କହିଦେଇଛନ୍ତି, ସେ ସେଇଟା ନିଶ୍ଚୟ କରିବେ, ସେ ଅନୁତାପ କରିବେ ନାହିଁ। ଏଇଠି କ'ଣ ହେଇଛି? ଏଇଟା ଭିନ୍ନ ବିଷୟ। ସେଠି କଥା କହିଦେଇଛନ୍ତି, ସେଠି ଘଟି ମାନେ ସେଟା ସେ କହିଦେଇ ସେଟା ଘଟିବ ନାହିଁ। ଏଇଠି କ'ଣ ହେଇଛି? ଏଇଠି କ'ଣ ପାଇଁ ସେ ଶୋକ କରୁଛନ୍ତି? କାହିଁକି ଦୁଃଖ କରୁଛନ୍ତି? କାହିଁକି କରୁଛନ୍ତି? କ'ଣ ପାଇଁ ଲେଖା ହେଇଛି? ହଁ, ଏଇଟା ସେ ଅନୁତାପ ନାହିଁ, ଏଠି ଶୋକ ଲେଖା ହଉଛି। ଯୋଉ ଲେଖା ହଉଛି କ'ଣ ମାନେ ଏବେ ଜଳପ୍ଲାବନ ଦ୍ୱାରା ସମସ୍ତ ମାନବ ଜାତିକୁ ବିନଷ୍ଟ କରାଯିବ। ତ ପ୍ରଭୁ ଯାହାକୁ ଆପଣା ପ୍ରତିମୂର୍ତ୍ତି ସାଦୃଶ୍ୟ ନିର୍ମାଣ କରିଛନ୍ତି, ତାକୁ ବିନାଶ କରିଦେବେ। ତେବେ ଆମ ପ୍ରଭୁ ଦୁଃଖିତ ହେବେ, ଆମ ପ୍ରଭୁ ଆନନ୍ଦିତ ହେବେ, ଏସବୁ ବିଷୟ ଲେଖା ହେଇଛି। ତ ଆତ୍ମା ରୂପୀ ପ୍ରଭୁ ମଧ୍ୟ ଆମେ ଦେଖୁଛୁ, ସେ ଆତ୍ମା ରୂପୀ, ତଥାପି ସେ କ'ଣ କରିପାରନ୍ତି? ଆନନ୍ଦ କରିପାରନ୍ତି, ଦୁଃଖ। ତାଙ୍କର ଆମ ଭଳି ଶରୀର ନାହିଁ, ସେ ଆତ୍ମିକ, ସେ ଆତ୍ମିକ ଶରୀର ତାଙ୍କ ପାଖରେ ଅଛି, ତଥାପି ସେ କରନ୍ତି। ତେଣୁ ଏଇଠି ଆମେ କ'ଣ ଦେଖୁଛୁ ଯେ ସେ ସୃଷ୍ଟି କରିଥିବାରୁ, ପ୍ରତିମୂର୍ତ୍ତି ଦେଇଥିବାରୁ ସେ କ'ଣ କରୁଛନ୍ତି? ତାଙ୍କ ପାଖରେ ଦୁଃଖ ଆସୁଛି। ସେ ଦୁଃଖକୁ ସେଇଟା ଲେଖା ହେଇଛି। ଏଇଠି କ'ଣ ଯେ ଅଭିଶାପ ଦେବା ବିଷୟ ଗୋଟେ ପ୍ରସ୍ତାବ ବା ନିଷ୍ପତ୍ତି ନେଇ ସାରିଛନ୍ତି, ଆଉ ତାକୁ ବଦଳାଇବେ ନାହିଁ। ସେଇଟା ସେ ବିଲିଆମ କହୁଛନ୍ତି। ଏଇଠି ବି ସେ ମତ ବଦଳାଇବେ ନାହିଁ, ଏଇଠି ବି ସେ ମତ ବଦଳାଇବେ ନାହିଁ। ଯାହା ଭାବିଛନ୍ତି ସେଟା କରିଦେବେ। ଯାହା ଜଳପ୍ଲାବନ ହେବ ହବ, କିନ୍ତୁ ସେଟା ତାଙ୍କ ପାଇଁ କ'ଣ ଗୋଟେ ଦୁଃଖର ବିଷୟ। କାହିଁକି ସମଗ୍ର ମାନବ ଜାତି ବିନାଶ ହେବାକୁ ଯାଉଛି। ଏଇ ଅନୁତାପ ଏଥିପାଇଁ ନୁହେଁ। ଅନୁତାପ ମାନେ କ'ଣ? ଫେରିଯିବାଟା। ଭଲ କରି ମନେ ରଖ, ଦୁଇ ପ୍ରକାର ଅନୁତାପ ହେଲେ କ'ଣ? ପରିବର୍ତ୍ତନ କରିବା। ଏଠି ପ୍ରଭୁ ପରିବର୍ତ୍ତନ ହଉନାହାନ୍ତି। ଏଠି ପ୍ରଭୁ ଅନୁତାପ ଯେଉଁମାନେ କରନ୍ତି ସେମାନେ ବଦଳି ଯାଆନ୍ତି, ତାଙ୍କର ମନ ବଦଳିଯାଏ, ହୃଦୟ ବଦଳିଯାଏ। ଏଠି ସେଇଟା ଘଟୁନାହିଁ। ଏଠି କ'ଣ ହଉଛି? ଅନୁତାପ କରି ସେ ଦୁଃଖିତ ହଉଛନ୍ତି। ସେଇ ଏଇଟା ଭିନ୍ନ, ସେଇଟା ଭିନ୍ନ।